ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ, ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମଃ। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମନସେ, ରଘୁନାଥାୟ ନାଥାୟ ସୀତାପତये ନମଃ। ନମଃ ଶିବାୟ ସନ୍ତାୟ କାରଣତ୍ରୟ ହେତବେ, ନିବେଦୟାମି ଚ ତ୍ୱାଂ ଗତିସ୍ତ୍ୱଂ ପରମେଶ୍ୱର। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ମା ମା। ନୀଳାମ୍ବୁଜସ୍ୟାମଳକୋମଳାଙ୍ଗं ସୀତା ସମାରୋପିତବାମଭାଗं, ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥम्।
ନମାମି ରାମଂ ରଘୁବଂଶନାଥं, ନମାମି ରାମଂ ରଘୁବଂଶନାଥं। ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନୋଜବଂ ମାରୁତତୁଲ୍ୟବେଗं ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠं, ବାତାତ୍ମଜଂ ବାନରୟୋଥମୁଖ୍ୟं ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ।
ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ, ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ।
रामायण के रसिक बरो, रामायण के रसिक बरो, भक्त राजमति धीन, आइए सुआसन लीजिए तेज पुंज कपिवीर, तेज पुंज कपिवीर।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୁଦ୍ଧିହୀନ ତନୁ ଜାନିକେ ସୁମିରौ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁରେ, इनके पद वंदन कीजे नासत विघ्न अनेक रे।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
सम दीन न दीन नहीं तुम समान रघुवीर, अस बिचारी रघुवंश मणि ହରହୁ ବିଷମ ଭୟ ଭୀର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜ ରାଜେଶ୍ୱର, ଭକ୍ତ ବାଞ୍ଛା କଳ୍ପତରୁ ପଦ୍ମ ପଳାଶ ଲୋଚନ, ସର୍ବେଶ୍ୱର ସର୍ବନିୟନ୍ତା ସର୍ବ ଅନ୍ତର୍ଯାମୀ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମା ଉଦ୍ଭବ ସ୍ଥିତି ସଂହାର କାରିଣୀ କ୍ଲେଶ ହାରିଣୀ ଜଗଜ୍ଜନନୀ ସୀତା ଠାକୁରାଣୀ, ଭାଇ ଲକ୍ଷ୍ମଣ ଲାଲ, ଭରତ ଲାଲ ଏବଂ ଶତ୍ରୁଘ୍ନ ଲାଲଙ୍କ ପାଦ ପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ। ମୋ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ବାଲୁଙ୍କେଶ୍ୱର ମହାଦେବ, ମା ପାର୍ବତୀ ଠାକୁରାଣୀଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଯାହାର କରୁଣାକୁ ପାଥେୟ କରି ଏ ଅଧମ କିଞ୍ଚନ ଆପଣମାନଙ୍କ ସମ୍ମୁଖରେ ଏହି ରାମକଥା କହିବାର ସତ୍ସାହସ ଟିକେ ଜୁଟେଇ ପାରିଛି, ସେହି ପରମ ବୈଷ୍ଣବୀ ମୋ ଗ୍ରାମର ଗ୍ରାମ ଦେବତୀ ମା କନକ ଦୁର୍ଗାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଅଛି। ଏହି ରାମଚରିତ ନବାର୍ଣ୍ଣ ପାରାୟଣ ଜ୍ଞାନ ଯଜ୍ଞର ମୁଖ୍ୟ କର୍ଣ୍ଣଧାରକ ପୂଜ୍ୟ ବ୍ୟାସଜୀ, ଦୈନନ୍ଦିନ ପୂଜା ସମ୍ପାଦନ କରୁଥିବା ଆଚାର୍ଯ୍ୟଗଣ, ସମ୍ମୁଖ ଭାଗରେ ଉପବେଶନ କରୁଥିବା ମୋର ସମସ୍ତ ଗୁରୁଜନ ଏବଂ ମାମାନଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଅଛି। ଅନୁଷ୍ଠାନର ସମସ୍ତ ବୟୋଜ୍ୟେଷ୍ଠ କର୍ମକର୍ତ୍ତା ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ଶ୍ରବଣ କରୁଥିବା ସମସ୍ତ ଗୁରୁଜନ ଏବଂ ମାଙ୍କ ନିକଟରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଶୀର୍ବାଦ ଟିକିଏ ଭିକ୍ଷା କରୁଅଛି। ଏବଂ ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଥିବା ସମସ୍ତ ଗାନ୍ଧର୍ବର ଆଶୀର୍ବାଦ ପାଇଥିବା ଭାଇମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣାଉଅଛି। ଆସନ୍ତୁ, ବହୁତ ପ୍ରସଙ୍ଗ ପୁଣ୍ୟ ଦିବସ ଆଜି। ଗ୍ରନ୍ଥରେ ଅତୁଳିତ ଫଳଦାମ ହେମ ଶୈଲାବ ଦେହମ ତନୁଜବନ କୃଷାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟଙ୍କର ଆବିର୍ଭାବ ଘଟିଛି। ମୋର ପରମ ସୌଭାଗ୍ୟ, ପୁଣି ମୋର ପରମ ଆରାଧ୍ୟଙ୍କ କଥା କହିବାର ସୁଯୋଗ ଅନୁଷ୍ଠାନର କର୍ମକର୍ତ୍ତାମାନେ ମୋତେ ଦେଇଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଏ ସ୍ଥାନରେ ବସିବା ସମ୍ଭବ ନୁହେଁ। ଆସନ୍ତୁ, ସେହି ପରମ କରୁଣାବଳୟଙ୍କର ପବିତ୍ର ପାବନ ନାମକୁ ଦୁଇଥର ଆମେ ଜପ କରିବା। ତାହା ପରେ ଯାହା ପ୍ରଭୁଙ୍କର ଆଶୀର୍ବାଦ ହେବ ଏବଂ ଆପଣମାନଙ୍କର ଆଶୀର୍ବାଦ ହେବ, ଏ ଅଧମ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଗ୍ରନ୍ଥ ଅନୁସାରେ ପ୍ରସଙ୍ଗ ତ ବହୁତ ବ୍ୟାପକ। ପ୍ରଭୁ ଆଜି ଦଣ୍ଡକାରଣ୍ୟରେ ଯାଇ ଅବସ୍ଥାନ କରିଛନ୍ତି। କାଲି ତ ଆପଣ ଶୁଣୁଥିଲେ ଭରତ ମହାରାଜ କିପରି ନନ୍ଦୀଗ୍ରାମରେ ଯାଇ ଆଶ୍ରମ ପ୍ରତିଷ୍ଠା କରି ଅଯୋଧ୍ୟାରେ ରାମରାଜ୍ୟ ପ୍ରତିଷ୍ଠାର ଆରମ୍ଭ କରିଛନ୍ତି। ଆଉ ସେପଟେ ପ୍ରଭୁ ଯାଇ ଦଣ୍ଡକାରଣ୍ୟରେ ରହିଛନ୍ତି। ସୂର୍ପଣଖା ଆସିଛି, ତାର ହସ୍ତକର୍ଣ୍ଣ ଛେଦନ ହୋଇଛନ୍ତି। ତାପରେ ଏହାପରେ କ'ଣ ହୋଇଛନ୍ତି? ତା ରାବଣ ଏକ ସନ୍ନ୍ୟାସୀ ରୂପ ଧରି ଆସିଛି ମାଙ୍କୁ ହରେ ଚୋର କରି ନେବା ପାଇଁ ଏବଂ ମାରିଚକୁ କହିଛି, ତୁ ଗୋଟିଏ ମାୟାମୃଗ ହେବୁ। ମା ତ ସେଇ ସୁନାର ହରିଣକୁ ଦେଖି ପ୍ରଭୁଙ୍କୁ ମାଗିଛନ୍ତି ଏବଂ ସୁନାର ମୃଗ ପଛରେ ପ୍ରଭୁ ଧାଇଁ ଧାଇଁ ଚାଲି ଯାଇଛନ୍ତି। ଲକ୍ଷ୍ମଣ ଦ୍ୱାର ଦେଶରେ ମାଙ୍କୁ ଜଗିଛନ୍ତି। ସେପଟେ ପ୍ରଭୁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଶବ୍ଦ କରିଛନ୍ତି। ପ୍ରକୃତରେ ତାହା ମାୟାମୃଗ ହିଁ କରିଛି। ମାୟାମୃଗର ସେହି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶବ୍ଦ ଲକ୍ଷ୍ମଣଙ୍କ କାନରେ ପଡ଼ିଛି, ମା ସୀତାଙ୍କ କାନରେ ମଧ୍ୟ ପଡ଼ିଛି। ମା ସୀତା କହୁଛନ୍ତି, ହେ ଲକ୍ଷ୍ମଣ, ତୁମର ଭାଇ ବୋଧେ ବିପଦରେ ପଡ଼ିଛନ୍ତି, ତୁମେ ଯାଅ ତାଙ୍କୁ ଉଦ୍ଧାର କରିବ। ଲକ୍ଷ୍ମଣ କହୁଛନ୍ତି, ମା ଆପଣ କାହାକୁ କ'ଣ କହୁଛନ୍ତି?
ଯାହାର ନାମ ଶୁଣିଲେ ବିପଦ କେବେ ହେଲେ ସ୍ପର୍ଶ କରେ ନାହିଁ, ତାଙ୍କୁ ପୁଣି ବିପଦ ପଡ଼ିବ? ନାଇଁ ମାୟା, ଏହା କଣ ଅସୁରର ମାୟା ହୋଇଥିବ। ଅନେକ ଭର୍ତ୍ସନା କରିଛନ୍ତି ଲକ୍ଷ୍ମଣଙ୍କୁ ମା। ତାପରେ କୌଣସି ଉପାୟ ନ କରି ଲକ୍ଷ୍ମଣ ତିନିଟି ଗାର ଟାଣି ଦେଇଛନ୍ତି। ମା, କୌଣସି ପରିସ୍ଥିତିରେ ବି ତୁମେ ଏହି ତିନି ଗାରକୁ ଅତିକ୍ରମ କରିବ ନାହିଁ। ତାହେଲେ ସେଇ ତିନି ଗାର ହେଉଛି କ'ଣ ଆଜ୍ଞା? ଶାସ୍ତ୍ର ଅନୁସାରେ ମତ ତ ଅଲଗା, କିନ୍ତୁ ଲୋକାଚାର ଅନୁସାରେ କୌଣସି ନାରୀ ଯଦି ସେଇ ତିନି ଗାରକୁ ଅତିକ୍ରମ କରିଯାଏ, ସଂସାର ତାହାକୁ ଆଙ୍ଗୁଠି ଦେଖେଇବ। କୌଣସି ନାରୀ ଯଦି କୌଣସି ଭୁଲ କରେ, ମା ସୀତା ଆଜି ଏଇ ସାରା ସଂସାରକୁ ଏହି କଥା ଜଣାଉଛନ୍ତି। ପ୍ରଥମ ଗାର ହେଉଛି ନିଜ ବିବେକର ଗାର। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଗ ନିଜର ବିବେକ ରୂପୀ ଗାରକୁ ପ୍ରଥମେ ଅତିକ୍ରମ କରିବାକୁ ପଡ଼ିବ। ବିବେକ ତାକୁ ପ୍ରଥମେ ବାରଣ କରିବ। ତାପରେ ଆସିଲା ଦ୍ୱିତୀୟ ଗାର। ଦ୍ୱିତୀୟ ଗାର ହେଉଛି ତାର ପରିବାର। ଆରେ ମୁଁ ଯଦି କୌଣସି ଭୁଲ କରେ, ତାହେଲେ ପରିବାର ତାକୁ ବାରଣ କରିବ। ଏବଂ ତୃତୀୟ ଗାର ହେଉଛନ୍ତି ଆଜ୍ଞା ସମାଜ। ତେଣୁ କୌଣସି ନାରୀ ଯଦି ନିଜର ବିବେକର ଗାରକୁ ଅତିକ୍ରମ କରିଗଲା, ପରିବାରର ମର୍ଯ୍ୟାଦାର ଗାରକୁ ଅତିକ୍ରମ କରିଗଲା, ତୃତୀୟରେ ଯଦି ସମାଜର ଗାରକୁ ଅତିକ୍ରମ କରିଗଲା, ମା ସୀତା ଯେପରି ରାବଣର ବନ୍ଦୀ ହୋଇ ରହିଥିଲେ, ସେମିତି ପ୍ରତ୍ୟେକ ନାରୀଙ୍କର ଅବସ୍ଥା ସେଇଆ ହେବ। ମା ସୀତା ଆଜି ସାରା ଜଗତକୁ ଏହି ଦର୍ଶନ ଦେଉଛନ୍ତି, ଦେଖ ଦେଖ ତୁମେ ମା ମାନେ, ମୁଁ ଏଇ ତିନୋଟି ଗାର ଅତିକ୍ରମ କରିଯାଇଥିଲି ବୋଲି କେତେ ଦୁଃଖ ମୋ ସ୍ୱାମୀ ପାଇଲେ, ସାରା ସଂସାର କେତେ ଯନ୍ତ୍ରଣା ଅନୁଭବ କଲା। ତେଣୁ କେବେ ହେଲେ ଏଇ ମର୍ଯ୍ୟାଦା ରୂପୀ ତିନି ଗାରଟିକୁ ଆପଣମାନେ ଲଙ୍ଘନ କରିବେ ନାହିଁ। ଆଜି ସେପଟେ ମାଙ୍କର କଟୁବାଣୀ ଶୁଣି ଲକ୍ଷ୍ମଣଲାଲ ଯାଇ ପହଞ୍ଚି ଯାଇଛନ୍ତି ଭାଇ ରାମଙ୍କ ପାଖରେ। ଯେତେବେଳେ ଲକ୍ଷ୍ମଣଙ୍କୁ ପ୍ରଭୁ ଦେଖୁଛନ୍ତି, ଆରେ ଭାଇ, ମୁଁ ତୋତେ ପରା କୁଟୀର ଦ୍ୱାର ଜଗେଇ ଦେଇ ଆସିଥିଲି। ଜନକ ସୁତା ପରିହରେ ଅକେଲି, ଆୟଉ ତବ ଛନ ମମ ପେଲି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଲକ୍ଷ୍ମଣଙ୍କୁ ପ୍ରଭୁ ଦେଖି ଦଉଛନ୍ତି, ରେ ଭାଇ ଲକ୍ଷ୍ମଣ, ତୁ ଜନକ ସୁତା ସୀତାଙ୍କୁ ଏକୁଟିଆ ଛାଡ଼ି ଦେଇ ଚାଲି ଆସିଲୁ, ମୁଁ ତୋତେ କହିଥିଲି ପରା କୁଟୀର ଦ୍ୱାର ଜଗିବାକୁ। ଲକ୍ଷ୍ମଣଙ୍କ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ, ସମସ୍ତ କଥା କହିଲେ, ଭାଇ ମୋର କିଛି ଦୋଷ ନାହିଁ। ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣି ମା ଭାବିଲେ ଆପଣ ବିପଦରେ ପଡ଼ିଛନ୍ତି, ତେଣୁ ମୋତେ ଅନେକ ଭର୍ତ୍ସନା କଲେ। ଶେଷରେ କୌଣସି ଉପାୟ ନ ପାଇ ମୁଁ ଆପଣଙ୍କ ନିକଟକୁ ଚାଲି ଆସିଲି ଭାଇ। ଆଜି ରାମଚନ୍ଦ୍ର କହୁଛନ୍ତି, ରେ ଲକ୍ଷ୍ମଣ, ତୁ ସିନା ଚାଲି ଆସିଲୁ, କୁଟୀରରେ ଆଉ ସୀତା ନଥିବ ରେ ଭାଇ। ବଣରେ ଅନେକ ହିଂସ୍ର ଜନ୍ତୁ ଅଛନ୍ତି, ରାକ୍ଷସମାନେ ମଧ୍ୟ ଅଛନ୍ତି, ସେମାନେ କ'ଣ ଆଉ ମୋ ସୀତା।
ଜୟ ଜୟ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମନୋଜବଂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତା ବରିଷ୍ଠಂ ବାତାତ୍ମଜଂ ବାନରୟୋଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦେ।
ଶ୍ରୀରାମଦୂतं ଶରଣं ପ୍ରପଦେ, ଶ୍ରୀରାମଦୂतं ଶରଣं ପ୍ରପଦେ।
रामायण के रसिक बरो, रामायण के रसिक बरो, भक्त राजमति धीन, आइए सुआसन लीजिए, तेज पुंज कपिवीर, तेज पुंज कपिवीर।
श्री राम जय राम जय जय राम, श्री राम जय राम जय जय राम, श्री राम जय राम जय जय राम, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୁଦ୍ଧିହୀନ ତନୁ ଜାନିକେ ସୁମିରೌ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ହରହୁ କଲେଶ ବିକାର।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁରେ, इनके पद वंदन कीजे, नासत विघ्न अनेक रे।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
सम दीन न दीन नहीं तुम समान रघुबीर, अस बिचारी रघुवंश मणि, हरहु विषम भय भीर।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ରାଜ ରାଜେଶ୍ୱର, ଭକ୍ତ ବାଞ୍ଛା କଳ୍ପତରୁ ପଦ୍ମ ପଳାଶ ଲୋଚନ, ସର୍ବେଶ୍ୱର ସର୍ବନିୟନ୍ତା ସର୍ବ ଅନ୍ତର୍ଯାମୀ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, ମା ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶ ହରିଣୀ ଜଗଜ୍ଜନନୀ ସୀତା ଠାକୁରାଣୀ, ଭାଇ ଲକ୍ଷ୍ମଣ ଲାଲ, ଭରତ ଲାଲ ଏବଂ ଶତ୍ରୁଘ୍ନ ଲାଲଙ୍କ ପାଦ ପଦ୍ମ ତଳେ ଅନନ୍ତ କୋଟି ପ୍ରଣାମ। ମୋ ଗ୍ରାମର ଆରାଧ୍ୟ ଦେବତା ପ୍ରଭୁ ବାଲୁଙ୍କେଶ୍ୱର ମହାଦେବ, ମା ପାର୍ବତୀ ଠାକୁରାଣୀଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଯାହାର କରୁଣାକୁ ପାଥେୟ କରି ଏ ଅଧମ କିଞ୍ଚନ ଆପଣମାନଙ୍କ ସମ୍ମୁଖରେ ଏହି ରାମକଥା କହିବାର ସତ୍ସାହସ ଟିକେ ଜୁଟେଇ ପାରିଛି, ସେହି ପରମ ବୈଷ୍ଣବୀ ମୋ ଗ୍ରାମର ଗ୍ରାମ ଦେବତୀ ମା କନକ ଦୁର୍ଗାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଅଛି। ଏହି ରାମଚରିତ ନବାର୍ଣ୍ଣ ପାରାୟଣ ଜ୍ଞାନ ଯଜ୍ଞର ମୁଖ୍ୟ କର୍ଣ୍ଣଧାରକ ପୂଜ୍ୟ ବ୍ୟାସଜୀ, ଦୈନନ୍ଦିନ ପୂଜା ସମ୍ପାଦନ କରୁଥିବା ଆଚାର୍ଯ୍ୟଗଣ, ସମ୍ମୁଖ ଭାଗରେ ଉପବେଶନ କରୁଥିବା ମୋର ସମସ୍ତ ଗୁରୁଜନ ଏବଂ ମାଆମାନଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ ଜଣାଉଅଛି। ଅନୁଷ୍ଠାନର ସମସ୍ତ ବୟୋଜ୍ୟେଷ୍ଠ କର୍ମକର୍ତ୍ତା ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ଶ୍ରବଣ କରୁଥିବା ସମସ୍ତ ଗୁରୁଜନ ଏବଂ ମାଆଙ୍କ ନିକଟରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆଶୀର୍ବାଦ ଟିକିଏ ଭିକ୍ଷା କରୁଅଛି ଏବଂ ବାଦ୍ୟଯନ୍ତ୍ରରେ ସହଯୋଗିତା କରୁଥିବା ସମସ୍ତ ଗାନ୍ଧର୍ବର ଆଶୀର୍ବାଦ ପାଇଥିବା ଭାଇମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା ଜଣାଉଅଛି। ଆସନ୍ତୁ, ବହୁତ ପ୍ରସଙ୍ଗ ପୁଣ୍ୟ ଦିବସ ଆଜି। ଗ୍ରନ୍ଥରେ ଅତୁଳିତ ଫଳଦାମ ହେମ ଶୈଲାବ ଦେହମ ତନୁଜବନ କୃଶାନୁ ଜ୍ଞାନୀ ନାମ ଅଗ୍ରଗଣ୍ୟଙ୍କର ଆବିର୍ଭାବ ଘଟିଛି। ମୋର ପରମ ସୌଭାଗ୍ୟ, ପୁଣି ମୋର ପରମ ଆରାଧ୍ୟଙ୍କ କଥା କହିବାର ସୁଯୋଗ ଅନୁଷ୍ଠାନର କର୍ମକର୍ତ୍ତାମାନେ ମୋତେ ଦେଇଛନ୍ତି। ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଏ ସ୍ଥାନରେ ବସିବା ସମ୍ଭବ ନୁହେଁ। ଆସନ୍ତୁ, ସେହି ପରମ କରୁଣାବଳୟଙ୍କର ପବିତ୍ର ପାବନ ନାମକୁ ଦୁଇଥର ଆମେ ଜପ କରିବା। ତାହା ପରେ ଯାହା ପ୍ରଭୁଙ୍କର ଆଶୀର୍ବାଦ ହେବ ଏବଂ ଆପଣମାନଙ୍କର ଆଶୀର୍ବାଦ ହେବ, ଏ ଅଧମ ଆପଣମାନଙ୍କ ସମ୍ମୁଖରେ ପ୍ରକାଶ କରିବ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ।
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोल सियावर रामचंद्र भगवान की माँ जगत जननी सीता ठाकुरानी की हनुमान जी महाराज की बालुंकेश्वर महादेव की माँ कनक दुर्गा की बोल आनंदी कवा
जय। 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 ହରି ବୋଲ।
ଗ୍ରନ୍ଥ ଅନୁସାରେ ପ୍ରସଙ୍ଗ ତ ବହୁତ ବ୍ୟାପକ। ପ୍ରଭୁ ଆଜି ଦଣ୍ଡକାରଣ୍ୟରେ ଯାଇ ଅବସ୍ଥାନ କରିଛନ୍ତି। କାଲି ତ ଆପଣ ଶୁଣୁଥିଲେ ଭରତ ମହାରାଜ କିପରି ନନ୍ଦୀଗ୍ରାମରେ ଯାଇ ଆଶ୍ରମ ପ୍ରତିଷ୍ଠା କରି ଅଯୋଧ୍ୟାରେ ରାମରାଜ୍ୟ ପ୍ରତିଷ୍ଠାର ଆରମ୍ଭ କରିଛନ୍ତି। ଆଉ ସେପଟେ ପ୍ରଭୁ ଯାଇ ଦଣ୍ଡକାରଣ୍ୟରେ ରହିଛନ୍ତି। ସୂର୍ପଣଖା ଆସିଛି, ତାର ହସ୍ତକର୍ଣ୍ଣ ଛେଦନ ହୋଇଛନ୍ତି। ତାପରେ ଏହାପରେ କ'ଣ ହୋଇଛନ୍ତି? ତା ରାବଣ ଏକ ସନ୍ନ୍ୟାସୀ ରୂପ ଧରି ଆସିଛି ମାଙ୍କୁ ହରେ ଚୋର କରି ନେବା ପାଇଁ ଏବଂ ମାରିଚକୁ କହିଛି, ତୁ ଗୋଟିଏ ମାୟାମୃଗ ହେବୁ। ମା ତ ସେଇ ସୁନାର ହରିଣକୁ ଦେଖି ପ୍ରଭୁଙ୍କୁ ମାଗିଛନ୍ତି ଏବଂ ସୁନାର ମୃଗ ପଛରେ ପ୍ରଭୁ ଧାଇଁ ଧାଇଁ ଚାଲି ଯାଇଛନ୍ତି। ଲକ୍ଷ୍ମଣ ଦ୍ୱାର ଦେଶରେ ମାଙ୍କୁ ଜଗିଛନ୍ତି। ସେପଟେ ପ୍ରଭୁ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଶବ୍ଦ କରିଛନ୍ତି। ପ୍ରକୃତରେ ତାହା ମାୟାମୃଗ ହିଁ କରିଛି। ମାୟାମୃଗର ସେହି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶବ୍ଦ ଲକ୍ଷ୍ମଣଙ୍କ କାନରେ ପଡ଼ିଛି, ମା ସୀତାଙ୍କ କାନରେ ମଧ୍ୟ ପଡ଼ିଛି। ମା ସୀତା କହୁଛନ୍ତି, ହେ ଲକ୍ଷ୍ମଣ, ତୁମର ଭାଇ ବୋଧେ ବିପଦରେ ପଡ଼ିଛନ୍ତି, ତୁମେ ଯାଅ ତାଙ୍କୁ ଉଦ୍ଧାର କରିବ। ଲକ୍ଷ୍ମଣ କହୁଛନ୍ତି, ମା ଆପଣ କାହାକୁ କ'ଣ କହୁଛନ୍ତି? ଯାହାର ନାମ ଶୁଣିଲେ ବିପଦ କେବେ ହେଲେ ସ୍ପର୍ଶ କରେ ନାହିଁ, ତାଙ୍କୁ ପୁଣି ବିପଦ ପଡ଼ିବ? ନାଇଁ ମାୟା, ଏହା କ'ଣ ଅସୁରର ମାୟା ହୋଇଥିବ। ଅନେକ ଭର୍ତ୍ସନା କରିଛନ୍ତି ଲକ୍ଷ୍ମଣଙ୍କୁ ମା। ତାପରେ କୌଣସି ଉପାୟ ନ କରି ଲକ୍ଷ୍ମଣ ତିନିଟି ଗାର ଟାଣି ଦେଇଛନ୍ତି। ମା, କୌଣସି ପରିସ୍ଥିତିରେ ବି ତୁମେ ଏହି ତିନି ଗାରକୁ ଅତିକ୍ରମ କରିବ ନାହିଁ। ତାହେଲେ ସେଇ ତିନି ଗାର ହେଉଛି କ'ଣ ଆଜ୍ଞା? ଶାସ୍ତ୍ର ଅନୁସାରେ ମତ ତ ଅଲଗା, କିନ୍ତୁ ଲୋକାଚାର ଅନୁସାରେ କୌଣସି ନାରୀ ଯଦି ସେଇ ତିନି ଗାରକୁ ଅତିକ୍ରମ କରିଯାଏ, ସଂସାର ତାହାକୁ ଆଙ୍ଗୁଠି ଦେଖେଇବ। କୌଣସି ନାରୀ ଯଦି କୌଣସି ଭୁଲ କରେ, ମା ସୀତା ଆଜି ଏଇ ସାରା ସଂସାରକୁ ଏହି କଥା ଜଣାଉଛନ୍ତି। ପ୍ରଥମ ଗାର ହେଉଛି ନିଜ ବିବେକର ଗାର। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆଗ ନିଜର ବିବେକ ରୂପୀ ଗାରକୁ ପ୍ରଥମେ ଅତିକ୍ରମ କରିବାକୁ ପଡ଼ିବ। ବିବେକ ତାକୁ ପ୍ରଥମେ ବାରଣ କରିବ। ତାପରେ ଆସିଲା ଦ୍ୱିତୀୟ ଗାର। ଦ୍ୱିତୀୟ ଗାର ହେଉଛି ତାର ପରିବାର। ଆରେ ମୁଁ ଯଦି କୌଣସି ଭୁଲ କରେ, ତାହେଲେ ପରିବାର ତାକୁ ବାରଣ କରିବ। ଏବଂ ତୃତୀୟ ଗାର ହେଉଛନ୍ତି ଆଜ୍ଞା ସମାଜ। ତେଣୁ କୌଣସି ନାରୀ ଯଦି ନିଜର ବିବେକର ଗାରକୁ ଅତିକ୍ରମ କରିଗଲା, ପରିବାରର ମର୍ଯ୍ୟାଦାର ଗାରକୁ ଅତିକ୍ରମ କରିଗଲା, ତୃତୀୟରେ ଯଦି ସମାଜର ଗାରକୁ ଅତିକ୍ରମ କରିଗଲା, ମା ସୀତା ଯେପରି ରାବଣର ବନ୍ଦୀ ହୋଇ ରହିଥିଲେ, ସେମିତି ପ୍ରତ୍ୟେକ ନାରୀଙ୍କର ଅବସ୍ଥା ସେଇଆ ହେବ। ମା ସୀତା ଆଜି ସାରା ଜଗତକୁ ଏହି ଦର୍ଶନ ଦେଉଛନ୍ତି, ଦେଖ ଦେଖ ତୁମେ ମା ମାନେ, ମୁଁ ଏଇ ତିନୋଟି ଗାର ଅତିକ୍ରମ କରି ଯାଇଥିଲି ବୋଲି କେତେ ଦୁଃଖ ମୋ ସ୍ୱାମୀ ପାଇଲେ, ସାରା ସଂସାର କେତେ ଯନ୍ତ୍ରଣା ଅନୁଭବ କଲା। ତେଣୁ କେବେ ହେଲେ ଏଇ ମର୍ଯ୍ୟାଦା ରୂପୀ ତିନି ଗାରଟିକୁ ଆପଣମାନେ ଲଙ୍ଘନ କରିବେ ନାହିଁ। ଆଜି ସେପଟେ ମାଙ୍କର କଟୁବାଣୀ ଶୁଣି ଲକ୍ଷ୍ମଣଲାଲ ଯାଇ ପହଞ୍ଚି ଯାଇଛନ୍ତି ଭାଇ ରାମଙ୍କ ପାଖରେ। ଯେତେବେଳେ ଲକ୍ଷ୍ମଣଙ୍କୁ ପ୍ରଭୁ ଦେଖୁଛନ୍ତି, ଆରେ ଭାଇ, ମୁଁ ତତେ ପରା କୁଟୀର ଦ୍ୱାରା ଜଗେଇ ଦେଇ ଆସିଥିଲି। ଜନକ ସୁତା ପରିହରେ ଅକେଲି, ଆୟଉ ତବ ଛନ ମମ ପେଲି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେତେବେଳେ ଲକ୍ଷ୍ମଣଙ୍କୁ ପ୍ରଭୁ ଦେଖି ଦଉଛନ୍ତି, ରେ ଭାଇ ଲକ୍ଷ୍ମଣ, ତୁ ଜନକ ସୁତା ସୀତାଙ୍କୁ ଏକୁଟିଆ ଛାଡ଼ି ଦେଇ ଚାଲି ଆସିଲୁ, ମୁଁ ତୋତେ କହିଥିଲି ପରା କୁଟୀର ଦ୍ୱାର ଜଗିବାକୁ। ଲକ୍ଷ୍ମଣଙ୍କ ପ୍ରଭୁଙ୍କ ପାଦ ତଳେ ପଡ଼ିଗଲେ, ସମସ୍ତ କଥା କହିଲେ, ଭାଇ ମୋର କିଛି ଦୋଷ ନାହିଁ। ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଶବ୍ଦ ଶୁଣି ମା ଭାବିଲେ ଆପଣ ବିପଦରେ ପଡ଼ିଛନ୍ତି, ତେଣୁ ମୋତେ ଅନେକ ଭର୍ତ୍ସନା କଲେ। ଶେଷରେ କୌଣସି ଉପାୟ ନ ପାଇ ମୁଁ ଆପଣଙ୍କ ନିକଟକୁ ଚାଲି ଆସିଲି ଭାଇ। ଆଜି ରାମଚନ୍ଦ୍ର କହୁଛନ୍ତି, ରେ ଲକ୍ଷ୍ମଣ, ତୁ ସିନା ଚାଲି ଆସିଲୁ, କୁଟୀରରେ ଆଉ ସୀତା ନଥିବ ରେ ଭାଇ। ବଣରେ ଅନେକ ହିଂସ୍ର ଜନ୍ତୁ ଅଛନ୍ତି, ରାକ୍ଷସମାନେ ମଧ୍ୟ ଅଛନ୍ତି, ସେମାନେ କ'ଣ ଆଉ ମୋ ସୀତା କୁଟୀର ଦେଖି ମୋ ଆଖି ଫୁଟି ଯାଉଛି ରେ ଭାଇ, ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ରେ ଭାଇ। ମୋ ସୀତାକୁ ହୁଏତ କେଉଁ ନିଶାଚର ନେଇଯାଇଥିବ ଭାଇ, ତାକୁ ସେ ହତ୍ୟା କରିଥିବ। ଏମିତି କହି କହି ପ୍ରଭୁ ଚାରିଆଡ଼େ ମା ସୀତାଙ୍କୁ ଖୋଜିଛନ୍ତି ଦୁଇ ଭାଇ ଯାକ, କେଉଁଠି ମା ସୀତାଙ୍କୁ ପାଇନାହାନ୍ତି। ପଚାରୁଛନ୍ତି, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, କାହିଁ ଦେଖି ସୀତା ମୃଗ ନୟନୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ପ୍ରଭୁ କାନ୍ଦି କାନ୍ଦି କହୁଛନ୍ତି, ହେ ବଣର ପକ୍ଷୀମାନେ, ହେ ବଣର ପଶୁମାନେ, କିଏ ମୋ ସୀତାଙ୍କୁ ଦେଖିଛ ସତ କୁହ। କାନ୍ଦି କାନ୍ଦି ପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି, କହୁଛନ୍ତି, ହେ ସୀତା ଦେଖ, ତୁମେ ଯେତେବେଳେ ମୋ ପାଖରେ ଥିଲ ଏଇ ଫୁଲମାନେ କେବେ ହେଲେ ଫୁଟୁ ନଥିଲେ, କାରଣ ସେମାନେ ଭାବୁଥିଲେ ସେମାନେ ପ୍ରସ୍ଫୁଟିତ ହେଲେ ସେମାନଙ୍କର ବାସ୍ନା ତୁମ ବାସ୍ନାରେ କୁଆଡ଼େ ମିଶିଯିବ। ଆଜି ଯେତେବେଳେ ତୁମେ ମୋ ପାଖରେ ନାହଁ, ସେମାନେ କେମିତି ମୋତେ ଥଟ୍ଟା କରୁଛନ୍ତି ଦେଖିଲ। କାନ୍ଦି କାନ୍ଦି ପ୍ରଭୁ ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ସେପଟେ ଭଗବାନ ଶଙ୍କର କହୁଛନ୍ତି, ଦେଖିଲ ପାର୍ବତୀ ମୋ ପ୍ରଭୁଙ୍କୁ, ପୂରନ କାମ ପ୍ରଭୁ ସୁଖ ରାଶି, ମନୁଷ୍ୟ ଚରିତ କର ଅଜ ବିନାଶୀ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶଙ୍କର କହୁଛନ୍ତି, ରେ ପାର୍ବତୀ ଦେଖିଲ ମୋ ପ୍ରଭୁଙ୍କୁ, ପୂର୍ଣ୍ଣ କାମ ଯାହାଙ୍କୁ କେବେ ହେଲେ କାମ ସ୍ପର୍ଶ କରେ ନାହିଁ, ପୂର୍ଣ୍ଣ କାମ ପ୍ରଭୁ ସୁଖ ରାଶି, ଯିଏ ସୁଖର ରାଶି ଆଜି କେମିତି ମନୁଷ୍ୟ ରୂପେ ତାଙ୍କର ଚରିତ୍ର ଦେଖାଉଛନ୍ତି, ସାରା ସଂସାରକୁ ଦେଖାଉଛନ୍ତି। ରେ ପୁରୁଷମାନେ ତୁମେ ଦେଖ ପତ୍ନୀ ଧର୍ମ କ'ଣ। ଯଦି କୌଣସି ଲୋକର ସ୍ତ୍ରୀ ଚାଲିଯାଏ, ଆମେ ଏବେ କ'ଣ କରୁଛେ? ଲିଭ୍ ଇନ୍ ରିଲେସନସିପ୍ କଥା କହୁଛେ, କିନ୍ତୁ ଜଣେ ସ୍ୱାମୀ କେବଳ କିପରି ଜଣେ ସ୍ତ୍ରୀକୁ ଭଲ ପାଇବା କଥା ଆଜି ପ୍ରଭୁ ଦର୍ଶାଉଛନ୍ତି ନିଜେ। କେବଳ ମା ସୀତାଙ୍କ ବିରହରେ କିଭଳି ବିରହରେ କାତର ହେଉଛନ୍ତି ମୋ ପ୍ରଭୁ, କାନ୍ଦି ଉଠୁଛନ୍ତି। କିନ୍ତୁ ଆଜିର ପୁରୁଷ ସମାଜ କ'ଣ କରୁଛି ଆଜ୍ଞା? ଗୋଟିଏ ସ୍ତ୍ରୀ ଯାଉ ଆଉ ଗୋଟିଏ ସ୍ତ୍ରୀ ସାଙ୍ଗେ ଲିଭ୍ ରିଲେସନସିପ୍ ରଖୁଛି। ବଡ଼ ଦୁଃଖର କଥା ଆଜ୍ଞା। ମାନ୍ୟବର ସୁପ୍ରିମକୋର୍ଟ ଆହୁରି କହିଲେ ଦୁଃଖ ଲାଗୁଛି, ପ୍ରଧାନ ବିଚାରପତି ପୁଣି ଜଣେ ଓଡ଼ିଆ, ସେ ପୁଣି ଏଭଳି ଏକ ଆଇନ ପ୍ରଣୟ କଲେ, ପରକ୍ରିୟା ପ୍ରୀତିରେ କୌଣସି ଅପରାଧ ନାହିଁ। ହିନ୍ଦୁ ସଂସ୍କୃତିକୁ କିଭଳି ଅବକ୍ଷୟ କରାଯାଉଛି ଆପଣମାନେ ଦେଖନ୍ତୁ। ଏହା କ'ଣ ଆମ ସଂସ୍କୃତି ଆଜ୍ଞା? ଆଜି ପ୍ରଭୁ ରାମ ସେଇଆ ସାରା ସଂସାରକୁ ଦର୍ଶାଉଛନ୍ତି, ଗୋଟେ ସ୍ୱାମୀର ଗୋଟେ ସ୍ତ୍ରୀ ପ୍ରତି କର୍ତ୍ତବ୍ୟ କ'ଣ। କାନ୍ଦି କାନ୍ଦି ଆଜି ପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି। ତାଙ୍କରି କାନ୍ଦରେ ଆଜି ସାରା ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ କାନ୍ଦି ଉଠୁଛନ୍ତି, ଗଛଲତା ମଧ୍ୟ କାନ୍ଦି ଉଠୁଛନ୍ତି।
ଆଉ କହୁଛନ୍ତି, ଆହେ ଦୁଃଖ ହାରି ତୁମ ଦୁଃଖ କିଏ ହାରିବ, ଆହେ ଦୁଃଖ ହାରି ଦୁଃଖେ ତୁମେ ଗଲେ ହାରି ଏ ଧରାକେ ରଖିବ, ଆହେ ଦୁଃଖ ହାରି ତୁମ ଦୁଃଖ କିଏ ହାରିବ, ଆହେ ଦୁଃଖ ହାରି। ହେ ଦୁଃଖ ହରି, ଆପଣଙ୍କ ଦୁଃଖ କିଏ ହରଣ କରିବ? ଆପଣ ପରା ସାରା ସଂସାରକ ଦୁଃଖକୁ ହରଣ କରିବା ପାଇଁ ଅବତାର ଗ୍ରହଣ କରିଛନ୍ତି। ଆପଣ ଯଦି ଏମିତି ଦୁଃଖରେ ଅଧୈର୍ଯ୍ୟ ହେବେ, ତାହେଲେ ଆମେ ସମସ୍ତେ କରିବୁ କ'ଣ? ପ୍ରଭୁ ଏମିତି ଆଗକୁ ଆଗକୁ ଯାଉଛନ୍ତି କାନ୍ଦି କାନ୍ଦି। ବନଲତା ପଶୁପକ୍ଷୀ ସମସ୍ତେ ମଧ୍ୟ କାନ୍ଦି କାନ୍ଦି ଆଜି ପ୍ରଭୁଙ୍କୁ ଏଇ ପ୍ରଶ୍ନ ପଚାରୁଛନ୍ତି, ସାନ୍ତ୍ୱନା ଦେଉଛନ୍ତି, ଆପଣ ଯଦି ଦୁଃଖରେ ହାରିଯିବେ ତାହେଲେ ଆମେ ସବୁ କ'ଣ କରିବୁ? ପ୍ରଭୁ କିଛି ବାଟ ଆଗକୁ ଯାଇ ଦେଖନ୍ତି ତ ଗୋଟିଏ ଗୃଦ୍ଧ ପକ୍ଷୀ, ଶାଗୁଣା ପକ୍ଷୀଟିଏ ଆହତ ଅବସ୍ଥାରେ ପଡ଼ି ଛଟପଟ ହେଉଛି। ପ୍ରଭୁ ପଚାରୁଛନ୍ତି, ହେ ପକ୍ଷୀରାଜ, ତୁମର ନାମ କ'ଣ? ତୁମେ ମୋର ସ୍ତ୍ରୀକୁ କ'ଣ ଦେଖିଛ? ଆହତ ଅବସ୍ଥାରେ ଥିବା ସେଇ ପକ୍ଷୀରାଜ ଗୃଦ୍ଧ ଜଣକ ହେଉଛନ୍ତି ଜଟାୟୁ। ପ୍ରଭୁଙ୍କୁ କହୁଛନ୍ତି, ସମ୍ପାତି ସୋଦର ମୋହି ଜଟାୟୁ ମୋ ନାମ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଜାନକୀଙ୍କୁ ହରି ନେଲା ଲଙ୍କାର ରାବଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ପକ୍ଷୀରାଜ ଜଟାୟୁ କହୁଛନ୍ତି, ହେ ପ୍ରଭୁ, ମୁଁ ହେଉଛି ସମ୍ପାଦିର ଭାଇ, ମୋ ନାଁ ହେଉଛି ଜଟାୟୁ। ଜାନକୀଙ୍କୁ ଏଇ ବାଟେ ରାବଣ ହରଣ କରି ନେଇଗଲା। ହେ ପ୍ରଭୁ, ବୁଝାଇ କହିଲି କେତେ ବୁଝିବ ସେ କାହୁଁ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ହାରିଗଲି ଯୁଦ୍ଧେ ଶେଷେ ଆହେ ମହାବାହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାକୁ ମୁଁ ବହୁତ ବୁଝେଇ କହିଲି ପ୍ରଭୁ, ମୋ କଥା ମାନିଲାନି। ଶେଷରେ ତା ସହିତ ଯୁଦ୍ଧ କଲି, ହାରିଗଲି ପ୍ରଭୁ। କପଟ ଯୁଦ୍ଧ କରି ସେ ମୋତେ ପରାସ୍ତ କରିଦେଲା। ପ୍ରଭୁ କହୁଛନ୍ତି, ଆଉ ମୁଁ ସୀତା ପ୍ରଭୁ ଏଇ ବାଟେ ତାଙ୍କୁ ସେ ରଥରେ ବସାଇ ନେଇଗଲା। ଗଲାବେଳେ ବହୁତ ଆତୁର ହୋଇ ମା କାନ୍ଦୁଥିଲେ, କହୁଥିଲେ, ହେ ରାଘବ ମୋତେ ରକ୍ଷା କର, ରକ୍ଷା କର। କାହିଁ ଗଲ ରାଘବ, ହେ ମୋତେ ତୁମେ ରକ୍ଷା କର। ଜଟାୟୁଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ପ୍ରଭୁ ଶୁଣି ସାରିଲା ପରେ ଜଟାୟୁକୁ କୋଳକୁ ଆଣିଛନ୍ତି, ତାଙ୍କୁ ଆଉଁସି ଦେଇଛନ୍ତି, ହେ ଜଟାୟୁ, ତୁମର କ୍ଷତର ଆମେ ଉପଚାର କରିଦେବୁ, ତୁମେ ଏବେ ଜୀବନ ଲାଭ କରିବ, ନୂଆ ଜୀବନ ଲାଭ କରିବ। ଜଟାୟୁ ହାତ ଯୋଡ଼ିଦେଲା, ପ୍ରଭୁ ଆଉ ଏ ଜୀବନ ଲଖି ଲାଭ କ'ଣ ପ୍ରଭୁ? ଜନମ ଜନମ ମୁନି ଯତନ କରାଇ ଅନ୍ତକାଳ ରାମ ଶୋଇ। ଜୀବନର ଶେଷ ଅବସ୍ଥାରେ ସମସ୍ତେ ଚାହାନ୍ତି କି ଟିକିଏ ରାମ ନାମ ଉଚ୍ଚାରଣ କରି ମୃତ୍ୟୁବରଣ କରିବାକୁ। ଆଜି ମୋର କେଡ଼େ ଭାଗ୍ୟ ଦେଖିଲେ, ମୋ ସମ୍ମୁଖରେ ସ୍ୱୟଂ ରାମଚନ୍ଦ୍ର ଠିଆ ହୋଇଛନ୍ତି। ଏହାଠୁ ଭଳି ପରମ ସୌଭାଗ୍ୟ କ'ଣ କହିଲେ ପ୍ରଭୁ? ନାଇଁ ପ୍ରଭୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଏହାପରେ କ'ଣ କରିଛନ୍ତି, ଜଟାୟୁଙ୍କର ପ୍ରାଣବାୟୁ ଚାଲିଯାଇଛି ଏବଂ ପ୍ରଭୁ କ'ଣ କରିଛନ୍ତି, କାଠ ଆଣି ଚିତା ପ୍ରସ୍ତୁତ କରି ଜଟାୟୁ ଦେହରେ ମୁଖାଗ୍ନି ଦେଇଛନ୍ତି। କେତେ ବଡ଼ ଭାଗ୍ୟ ଦେଖିଲେ କହିଲେ ଭଗବାନ ଶଙ୍କର କହୁଛନ୍ତି, ରେ ପାର୍ବତୀ, ଦେଖିଲ ତ ଜଟାୟୁକୁ, ଗିର୍ଦ ଅଧମ ଖଗ ଆମିଷ ଭୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୃଧ୍ର ଅଧମ ଖଗ ଆମିଷ ଭୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିନେ ନ ଯୋ ଯାଚତ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ଭଗବାନ ଶଙ୍କର କହୁଛନ୍ତି, ରେ ପାର୍ବତୀ, ଦେଖିଲ ମୋ ପ୍ରଭୁଙ୍କୁ, ଅତି କୃପାଲ ପ୍ରଭୁ ଦୀନ ଦୟାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାରଣ ବିନୁ ରଘୁନାଥ କୃପାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। ଆଜି ଭଗବାନ କହୁଛନ୍ତି, ଦେଖିଲ ତ ପାର୍ବତୀ ମୋ ପ୍ରଭୁଙ୍କୁ, ଅତି କୃପାଲ ପ୍ରଭୁ ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ବିନା କାରଣରେ ମୋ ପ୍ରଭୁ କେମିତି ଦୟା କଲେ। ଗୃଧ୍ର ଅଧମ ଖଗ ଆମିଷ ଭୋଗୀ, ପକ୍ଷୀମାନଙ୍କ ମଧ୍ୟରେ ସବୁଠାରୁ ଅଧମ ପ୍ରାଣୀ, ନିକୃଷ୍ଟ ପ୍ରାଣୀ ହେଉଛି ଶାଗୁଣା ପକ୍ଷୀ। କହନ୍ତିନି ଗୃଧ୍ର ସମସ୍ତଙ୍କ ମାଂସ ଖାଇବ, ହେଲେ ତା ମାଂସ କେହି ଖାଇବେ ନାହିଁ। କିନ୍ତୁ ମୋ ପ୍ରଭୁ ଦେଖିଲେ ତ ଆମିଷ ଭକ୍ଷଣ କରୁଥିବା ଗୋଟାଏ ଅଧମ ପକ୍ଷୀକୁ କେମିତି କେମିତି ଦାନ କରିଦେଲେ। ଯୋଗୀ ମୁନି ଋଷିମାନଙ୍କୁ ଯାହା ଦୁର୍ଲଭ ତାକୁ ମଧ୍ୟ ପ୍ରଭୁ ଦେଇଦେଲେ। ବୋଲ ଆନନ୍ଦେ କବା
ହରି ବୋଲ।
ମହାରାଜ ଦଶରଥ ଜନ୍ମ କରିଥିଲେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ, କିନ୍ତୁ ତାଙ୍କୁ ମୁଖାଗ୍ନି ଦେଇନଥିଲେ ପ୍ରଭୁ ରାମଚନ୍ଦ୍ର। ଆଜି ଜଟାୟୁର କିଭଳି ସୌଭାଗ୍ୟ ଦେଖନ୍ତୁ, ତାକୁ ପ୍ରଭୁ ମୁଖାଗ୍ନି ଦେଉଛନ୍ତି। ଏମିତି ଗୋଟିଏ ଭକ୍ତ ପାଖକୁ ପ୍ରଭୁ ଅତିକ୍ରମ କରି ଆଉ ଗୋଟିଏ ଭକ୍ତ ପାଖକୁ ଯାଉଛନ୍ତି। ଆଉ ଗୋଟିଏ ଭକ୍ତ ସେଠି ଅପେକ୍ଷା କରିଛି, ବାଲ୍ୟ ଅବସ୍ଥା କଟେଇ ଦେଇଛି, ଯୌବନକୁ ଜଳାଞ୍ଜଳି ଦେଇଯାଇଛି, ବୃଦ୍ଧାବସ୍ଥା ଆସି ପହଞ୍ଚି ଯାଇଛି, ଅପେକ୍ଷା କରିଛନ୍ତି। ଗୁରୁ ମାତଙ୍ଗ ଋଷି କହିଛନ୍ତି ଯେ ଶ୍ରବଣା, ସେ ହେଉଛି ଶବରୀ, ତୁ ଦିନେ ନା ଦିନେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବୁ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଆପଣା ଜନରେ, ତୁ ତ
ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ରାବଣକୁ ଚାହିଁଥିଲେ ପ୍ରଭୁ ସୁଦର୍ଶନ ଚକ୍ର ପେଶି ସେଇଠି ମାରି ଦେଇଥାନ୍ତେ, କିନ୍ତୁ କାହିଁକି ରାମଙ୍କର ଅବତାର ଗ୍ରହଣ କଲେ? କେବଳ ଭକ୍ତମାନଙ୍କ ପାଇଁ, 14 ଜଣଙ୍କ ପାଇଁ ପ୍ରଭୁ ରାମ ଅବତାର କରିଛନ୍ତି। ସମୟ ସାପେକ୍ଷ ତାକୁ ପରେ କେବେ ଆଲୋଚନା କରିବା। ସେଇ 14 ଜଣଙ୍କ ମଧ୍ୟରୁ ଶ୍ରବଣା ଶବରୀ ହେଉଛି ଗୋଟିଏ। ଶବରୀ ଅପେକ୍ଷା କରିଛି ଗୁରୁଙ୍କ କଥା ଅନୁସାରେ ପ୍ରଭୁ ରାମଚନ୍ଦ୍ର ଏ ବାଟ ଦେଇ ଆସିବେ। ପ୍ରତିଦିନ ସକାଳୁ ସେ କ'ଣ କରେ? ଫୁଲ ବିଛାଇ ରଖେ। ମୋ ପ୍ରଭୁଙ୍କର ପାଦରେ କାଳେ କଣ୍ଟା ଲାଗିଯିବ, ଫୁଲ ବିଛାଇ ରଖେ ଏବଂ ବଣରୁ ପାଚିଲା ଫଳମୂଳ ଆଣି ସଂଗ୍ରହ କରି ରଖେ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ତାର କାମ ହେଲା ଏତିକି। ଏମିତି ସୂର୍ଯ୍ୟାସ୍ତ ହେଇଯାଏ, ଅପେକ୍ଷା କରି ରହିଥାଏ ଶବରୀ, ହେଲେ ପ୍ରଭୁ ଆସନ୍ତେ ନାହିଁ। ପୁଣି ଆଉ ଗୋଟାଏ ସୂର୍ଯ୍ୟୋଦୟକୁ ଅପେକ୍ଷା କରେ, ସେମିତି ଫଳମୂଳ ସଂଗ୍ରହ କରି ଆଣେ ଶବରୀ, ସେମିତି ଫୁଲ ବିଛାଇ ରଖି ବାଟକୁ ଅନାଇ ରସେ, କେତେବେଳେ ଜଗତର ଠାକୁର ଆସିବେ।
ଶବରୀର ଅପେକ୍ଷାର ଅନ୍ତ ଘଟିଛି, ପୁଣି ତା ପାଇଁ ଗୋଟିଏ ନୂଆ ସକାଳ ଆସିଛି। ବିନା ଆଲଟ ଚାମରରେ, ବିନା ପାଟ ପଡ଼ିହାରିରେ ଜଗତର ନାଥ ଜଗନ୍ନାଥ ସ୍ୱୟଂ ରାମଚନ୍ଦ୍ର ସାନ ଭାଇ ଲକ୍ଷ୍ମଣକୁ ଧରି ସେଦିନ ଚାଲି ଆସୁଛନ୍ତି। ଶବରୀ ଦେଖୁଛି ସରସୀ କଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଳା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଶବରୀ ଦେଖୁଛି ସରସୀକ ଲୋଚନ, ପଦ୍ମ ପରି ଆଖି, ଜଟା ମୁକୁଟ ଶିର, ମୁକୁଟ ଜଟାରେ ପ୍ରଭୁ ମୁକୁଟ କରିଛନ୍ତି ଆଉ ବଣମାଳା ପକେଇଛନ୍ତି। ସେଦିନ ଶବରୀ ପଚାରିଥିଲା, ମୁଁ କେମିତି ଚିହ୍ନିବି ପ୍ରଭୁଙ୍କୁ? ଗୁରୁ ମାତଙ୍ଗ ଋଷି କହିଥିଲେ, ଶୁଣ ଶବରୀ, ଯିଏ ବନମାଳା ପକେଇଥିବ ସେ ହିଁ ତୋର ପ୍ରଭୁ। ଦେଖନ୍ତୁ, ବନମାଳା କେବଳ ବିଷ୍ଣୁଙ୍କ ବ୍ୟତୀତ ଆଉ କେହି ପକାନ୍ତି ନାହିଁ। ତେଣୁ ଶବରୀ ଦେଖୁଛି ପଦ୍ମ ପରି ଆଖି, ଜଟା ମୁକୁଟ ଶିର ଉର ବନମାଳା, ରାମ ଲକ୍ଷ୍ମଣ ସୁନ୍ଦର ଦଉ ଭାଇ, ଶବରୀ ଚରଣ ତଳେ ଲପଟାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶବରୀ ଯାଇ ପାଦ ତଳେ ପଡ଼ିଗଲା ଏବଂ ପ୍ରଭୁଙ୍କୁ ନିଜ ଯେଉଁ କୁଟୀରଟେ ଥିଲା ସେଠାକୁ ନେଇ ଆସିଲା ଏବଂ ପ୍ରଭୁଙ୍କୁ ଯାହା ଫଳମୂଳ ଆଣିଥିଲା ବାଛି ବାଛି କରି କ'ଣ କରୁଥିଲା, ମିଠା ଫଳଟିଏ ଖୁଆଇ ଦେଉଥିଲା। ଲକ୍ଷ୍ମଣଙ୍କୁ ଯେତେବେଳେ ଦିଅନ୍ତି, ଶବରୀ ତ ଅଇଁଠା କରି ଦେଉଥିଲା, ସେ ତ ଶବରୀ ଅଇଁଠା ଖିଆ। କିନ୍ତୁ ଯେତେବେଳେ ଲକ୍ଷ୍ମଣଙ୍କୁ ଦିଅନ୍ତେ, ଲକ୍ଷ୍ମଣ କହିଲେ, ଆରେ ଗୋଟେ ଶବରୀଟାର ଅଇଁଠା ମୁଁ ଖାଇବି? ସେ ସୁନାଗ ଅନନ୍ତ। ସେ କ'ଣ କରିଛନ୍ତି, ସେଇ ଫଳ ଯେତେବେଳେ ଶବରୀ କ'ଣ କରିଛନ୍ତି, ହାତକୁ ଦେଇଛନ୍ତି। ଲକ୍ଷ୍ମଣ ଚାହୁଁଥାନ୍ତି କାହାକୁ, ଶବରୀ କି ଆଉ ରାମଚନ୍ଦ୍ରଙ୍କୁ। ଯେତେବେଳେ ଦେଖିଲେ କେହି ତାଙ୍କ ଆଡ଼କୁ ଅନେଇ ନଥାନ୍ତି, ସବୁଯାକ ଫଳକୁ ଧରି ଲକ୍ଷ୍ମଣ ପଛକରେ ଡାହାଣ ହାତରେ ବହୁ ଦୂର ପର୍ଯ୍ୟନ୍ତ ଫୋପାଡ଼ି ଦେଇଥାନ୍ତି। ପ୍ରଶ୍ନ ଆସିଲା, ଶବରୀର ଯେଉଁ ଫଳ ଲକ୍ଷ୍ମଣ ଖାଇଛନ୍ତି ନା ନାଇଁ? ନାଇଁ ନାଇଁ ଆଜ୍ଞା, ମାନେ ଶବରୀର ଫଳକୁ ଲକ୍ଷ୍ମଣ ସେଦିନ ଖାଇ ନାହାନ୍ତି। ତାହେଲେ ସେଇ ଯେଉଁ ଫଳକୁ ଫୋପାଡ଼ିଛନ୍ତି, ପ୍ରଭୁ ତ ଅନ୍ତର୍ଯାମୀ, ଜାଣିପାରିଲେ, ରେ ଲକ୍ଷ୍ମଣ, ତୁ ହୁଏତ ମୁଁ ଦେଇଥିବା ଫଳକୁ ଫୋପାଡ଼ି ଦେଇଥିଲେ ମୁଁ ସହି ଯାଇଥାନ୍ତି, ମୋ ଭକ୍ତ ଶ୍ରଦ୍ଧାରେ ତତେ ଫଳ ଦେଉଛି, ତୁ ତାକୁ ନ ଖାଇ ଫୋପାଡ଼ି ଦେଲୁ। ଶୁଣ ଲକ୍ଷ୍ମଣ, ଯେଉଁ ଫଳ ତୁ ଆଜି ଫୋପାଡ଼ିଛୁ ତାହା ଯାଇ ଦିନେ ନା ଦିନେ ତୋର ଜୀବନ ରକ୍ଷାକାରୀ ହେବ। ସେଇ ଫଳ ଆଜ୍ଞା ଯାଇ ମହେନ୍ଦ୍ରଗିରିରେ ପଡ଼ିଛି, କୈଳାସରେ ଗନ୍ଧମାର୍ଦ୍ଦନ ପର୍ବତ ପାଖରେ, ଯାହାକି ବିଶଲ୍ୟକରଣୀ ରୂପେ ହୋଇଛନ୍ତି ଲକ୍ଷ୍ମଣର ଶକ୍ତି ଭେଦରେ ଯାହା କାମ ଆସିଛି। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି, ବୋଲ ଆନନ୍ଦେ କବା। ଏହାପରେ ଶବରୀ କି ପ୍ରଭୁ ନବଦା ଭକ୍ତି କଥା କହିଛନ୍ତି। ପ୍ରଥମ ଭକ୍ତି ସନ୍ତନ କର ସଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ଭକ୍ତି ହେଉଛି ପ୍ରଥମ ଭକତି ସନ୍ତନ କର ସଙ୍ଗା, ସାଧୁ ସଙ୍ଗ ହେଉଛି ପ୍ରଥମ ଭକ୍ତି। ଦ୍ୱିତୀୟ ଭକ୍ତି ହେଉଛି ମୋ କଥା ପ୍ରସଙ୍ଗା, ଆମେମାନେ ପ୍ରଭୁଙ୍କର କଥାକୁ ଶୁଣିବା, ଏହା ହେଉଛି ଦ୍ୱିତୀୟ ଭକ୍ତି। ଗୁରୁପଦ ପଙ୍କଜ ସେବା ତିସିରି ଭକ୍ତି ଅମାନ, ଗୁରୁଙ୍କ ପୂଜା କରିବା ହେଉଛି ତୃତୀୟ ଭକ୍ତି। ଚୌଥି ଭକତି ମମ ଗୁଣଗାନ କରହୁଁ କପଟ ତେଜି ଜ୍ଞାନ। ଚତୁର୍ଥ ପ୍ରକାର ଭକ୍ତି ହେଉଛି ପ୍ରଭୁଙ୍କର ଗୁଣଗାନ କରିବା। ପଞ୍ଚମ ପ୍ରକାର ଭକ୍ତି ହେଉଛି ଯେକୌଣସି ମନ୍ତ୍ରକୁ ବାରମ୍ବାର ଜପ କରିବା। ଷଷ୍ଠ ପ୍ରକାର ଭକ୍ତି ହେଉଛି ଚରିତ୍ରବାନ ହେବା।
ସପ୍ତମ ପ୍ରକାର ଭକ୍ତି ହେଉଛି, ପ୍ରଭୁ ଆଜି ଗୋଟିଏ ଗୋଟିଏ ବୁଝାଉଛନ୍ତି। ସପ୍ତମ ପ୍ରକାର ହେଉଛି, କହୁଛନ୍ତି ପ୍ରଭୁ, ସାରା ସଂସାରରେ ସମସ୍ତ ପଦାର୍ଥରେ ମୋ ରୂପକୁ ଦେଖିବୁ। ତାପରେ କହୁଛନ୍ତି ଅଷ୍ଟମ ପ୍ରକାର ଭକ୍ତି ହେଉଛି ଅଳ୍ପକେ ସନ୍ତୁଷ୍ଟ ହେବୁ। ନବମ ପ୍ରକାର ଭକ୍ତି ହେଉଛି ମୋ ଉପରେ ଦୃଢ଼ ବିଶ୍ୱାସ ରଖିବୁ। ଏହାକୁ ଯଦି ଅଧିକ ଆଲୋଚନା କରିବା, ହନୁମାନଜୀଙ୍କ କଥା କହିବା ସମ୍ଭବ ହେବ ନାହିଁ। ଭାଇ କହିଛନ୍ତି ଖୁବ୍ ଶୀଘ୍ର ହନୁମାନଙ୍କ ପ୍ରସଙ୍ଗ ଆଣିବାକୁ ପଡ଼ିବ। ଏହାପରେ ପ୍ରଭୁ ଶବରୀ ଠାରୁ ବିଦାୟ ନେଇଛନ୍ତି। ଶବରୀକୁ ପଚାରିଛନ୍ତି ମା ସୀତାଙ୍କ ବିଷୟରେ। ଶବରୀ କହିଛି, ଆପଣ ତ ସର୍ବଅନ୍ତର୍ଯାମୀ, ଆପଣ କ'ଣ ଜାଣିନାହାନ୍ତି ଯେ ମୋତେ ପଚାରୁଛନ୍ତି? ଆପଣ ସେଇ ଯାଆନ୍ତୁ ସେଇଟାକୁ, ଆପଣ ସେଇଟାରେ ସୁଗ୍ରୀବଙ୍କ ସହିତ ଭେଟ ହେବ ଋଷ୍ୟମୁଖ ପର୍ବତ ନିକଟରେ। ସେଇଠାରେ ସୁଗ୍ରୀବ ଆପଣଙ୍କୁ ମାଙ୍କ ବିଷୟରେ ସମସ୍ତ କଥା ଜଣାଇବେ। ଏହାପରେ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ଋଷ୍ୟମୁଖ ପର୍ବତର ପାଦ ଦେଶରେ। ସେପଟେ ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ସେଇ ବାଟ ଦେଇ ଯାଉଥିଲେ, ପ୍ରଭୁକୁ ଦେଖି ଦେଇଛନ୍ତି ଏବଂ କହିଛନ୍ତି, ମୋର ଅଭିଶାପ ପାଇଁ ପ୍ରଭୁ ସିନା ଏତେ ଦୁଃଖ ପାଇଛନ୍ତି। ଦେବର୍ଷି ଆସି ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ଭେଟିଛନ୍ତି ଏବଂ ରାମ ନାମ ଯେତେ ନାମ ଅଛି ପ୍ରଭୁଙ୍କର, ରାମ ନାମ ସବୁଠୁ ଅଧିକା ହେଉ ବୋଲି ପ୍ରଭୁଙ୍କ ଠାରୁ ବର ମାଗିଛନ୍ତି। ଦେବର୍ଷି ନାରଦ ବିଦାୟ ନେଇ ଚାଲି ଯାଇଛନ୍ତି। ସେପଟେ ଋଷ୍ୟମୁଖ ପର୍ବତ ଉପରେ ସୁଗ୍ରୀବ ଏବଂ ନଳ ନୀଳ ଜାମ୍ବବାନ ଏବଂ ହନୁମାନଜୀ ଅଛନ୍ତି। ବାଳି ଭୟରେ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ରହିଛନ୍ତି। ମାତଙ୍ଗ ଋଷି ବାଳିଙ୍କୁ ଅଭିଶାପ ଦେଇଥିଲେ ଯେ ସେ ଋଷ୍ୟମୁଖ ପର୍ବତକୁ ଆସିପାରିବ ନାହିଁ। ତେଣୁ ନିଜର ଜୀବନ ରକ୍ଷା କରିବା ପାଇଁ ସୁଗ୍ରୀବ ସେହି ଋଷ୍ୟମୁଖ ପର୍ବତ ଉପରେ ଆଶ୍ରୟ ନେଇଛନ୍ତି। ତାଙ୍କର ଦୂତମାନେ ଯାଇ ତାଙ୍କୁ ଖବର ଦେଲେ, ପାହାଡ଼ର ପାଦଦେଶରେ ଦୁଇ ଜଣ ଯୁବକ ଧନୁଶର ଧରି ବିତରଣ କରୁଛନ୍ତି। ଯେତେବେଳେ ଏଇ କଥା ସୁଗ୍ରୀବଙ୍କ କାନରେ ବାଜିଗଲା, ସୁଗ୍ରୀବ ତ ସହଜେ ଭୟାଳୁ, ମନେ ମନେ ଚିନ୍ତା କଲେ, ଆରେ ବାଳି ସିନା ଏଠାକୁ ଆସିପାରିବ ନାହିଁ, ଏ ଦୁଇ ଜଣଙ୍କୁ ବୋଧେ ପଠେଇଛି ମୋତେ ମାରିବା ପାଇଁ। ସୁଗ୍ରୀବଙ୍କ ମନରେ ନାନା ପ୍ରକାର ଅମଙ୍ଗଳମାନ ସୂଚନା ହେଲା। ସୁଗ୍ରୀବ ଯେତେବେଳେ ଏଇ କଥା ଚିନ୍ତା କଲେ, କେମିତି ଜାଣିବେ ଏଇ ଦୁଇ ଜଣ ପ୍ରକୃତରେ ମୋତେ ମାରିବା ପାଇଁ ଆସିଛନ୍ତି ନା ମୋର ମଙ୍ଗଳ ସାଧନ କରିବା ପାଇଁ ଆସିଛନ୍ତି? ତାହେଲେ କିଏ ସୁଗ୍ରୀବଙ୍କ ମନରେ ସୃଷ୍ଟି ହେଇଥିବା ଏଇ ଅମଙ୍ଗଳ ସବୁକୁ ମଙ୍ଗଳରେ ପରିଣତ କରିଦେବ? ସେ ଆଉ କେହି ନୁହନ୍ତି, ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ, ରାମ ସିଆ
ରାମ ସିଆ ରାମ ଜୟ ଜୟ ରାମ, ରାମ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ତାହେଲେ କିଏ ସୁଗ୍ରୀବଙ୍କ ମନରେ ସୃଷ୍ଟି ହୋଇଥିବା ଏହି ଅମଙ୍ଗଳ କଥାକୁ ମଙ୍ଗଳରେ ପରିଣତ କରିଦେବ? ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ, ମଙ୍ଗଳ ହି ଜନମେ ମଙ୍ଗଳ ହି କରତି ମଙ୍ଗଳମୟ ଭଗବାନ। ସେ ହେଉଛନ୍ତି ଲାଲ ଦେହ ଲାଲ ଲୀଲା ସେ ଅରୁ ଧରି ଲାଲ ଲଙ୍ଗୁର, ବଜ୍ର ଦେହ ଦାନବ ଦଳନ ଜୟ ଜୟ କପିଶୂର। बोल हनुमान जी महाराज की, बोल ଆନନ୍ଦେ କବା। ଗ୍ରନ୍ଥ ମଧ୍ୟରେ ହନୁମାନଜୀଙ୍କର ଆବିର୍ଭାବ ଆଉ ପ୍ରବଚନରେ ଆଜି ମୋ ପରମ ଆରାଧ୍ୟଙ୍କ ଆବିର୍ଭାବ। ହନୁମାନଜୀଙ୍କୁ ଯେତେବେଳେ ଦେଖିଦେଲେ ସୁଗ୍ରୀବ କହିଲେ, ହେ ହନୁମାନଜୀ, ତୁମେ ଦୁଇ ଯାଇ ସେ ଦୁଇ ଜଣଙ୍କ ବିଷୟରେ ଖବର ସଂଗ୍ରହ କର, ପ୍ରକୃତିରେ ସେମାନେ ମୋର ମଙ୍ଗଳ ଉଦ୍ଦେଶ୍ୟରେ ଆସିଛନ୍ତି ନା ଅମଙ୍ଗଳ ଉଦ୍ଦେଶ୍ୟରେ ଆସିଛନ୍ତି। ସେଠି ତ ନଳ ଥିଲେ, ନୀଳ ଥିଲେ, ଜାମ୍ବବାନ ଥିଲେ। ସୁଗ୍ରୀବ କାହିଁକି ହନୁମାନଜୀଙ୍କୁ କହିଲେ ଯେ ତୁମେ ବୁଝି ଆସ ପ୍ରକୃତରେ ସେ ଦି ଜଣ କିଏ? ତାହେଲେ କ'ଣ କହୁଛନ୍ତି? ବିଦ୍ୟାବାନ ଗୁଣୀ ଅତି ଚାତୁର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାମ କାର୍ଯ୍ୟ କରିବେ କୋ ଆତୁର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ଚାଳିଶାରେ ଆମେ କ'ଣ ପଢୁଛେ? ବିଦ୍ୟାବାନ ଗୁଣୀ ଅତି ଚାତୁର। ଆଜି ସୁଗ୍ରୀବ ମନେ ମନେ ଚିନ୍ତା କରୁଛନ୍ତି, ଯଦି ସେ ଦୁଇ ଜଣ ପ୍ରକୃତରେ ମୋ ପାଇଁ ମଙ୍ଗଳ ଉଦ୍ଦେଶ୍ୟରେ ଆସିଥାନ୍ତି, ହନୁମାନଜୀ ତ ବିଦ୍ୱାନ ଗୁଣୀ, ତେଣୁ ନିଜର ବିଦ୍ୟା ଏବଂ ଗୁଣ ବଳରେ ସେ ସେମାନଙ୍କୁ ମୋର ନିଜର କରିଦେଇପାରିବେ। ଆଉ ଯଦି ସେମାନେ ମୋର ଶତ୍ରୁ ଭାବରେ ଆସିଛନ୍ତି, ପୁଣି ଲେଖିଲେ ଚତୁର, ନିଜର ଚାତୁର୍ଯ୍ୟ ବଳରେ ସେମାନଙ୍କୁ ଏଠାରୁ ଫେରେଇ ଦେବେ। ଏ ଗଲା ପ୍ରଥମ ପଦ, ବିଦ୍ୟାବାନ ଗୁଣୀ ଅତି ଚାତୁର। ତାପର ପଦରେ କ'ଣ ଲେଖା ହେଉଛି? ରାମ କାର୍ଯ୍ୟ କରିବେ କୋ ଆତୁର। ସୁଗ୍ରୀବ ସିନା ଭାବୁଛନ୍ତି ଏଇ କଥା, କିନ୍ତୁ ହନୁମାନଜୀ କ'ଣ ଭାବୁଛନ୍ତି? ରେ ସୁଗ୍ରୀବ, ମୁଁ ତୋ ପାଇଁ ପ୍ରଭୁଙ୍କ ପାଖକୁ ଯାଉନି, ମୁଁ ପରା ରାମ କାର୍ଯ୍ୟ କରି ବେକ ଆତୁର। ଆଜି ଗୋଟିଏ ବ୍ରାହ୍ମଣ ବେଶ ଧରି ହନୁମାନଜୀ ଯାଇ ପହଞ୍ଚିଗଲେ ରାମଚନ୍ଦ୍ରଙ୍କ ପାଖରେ। ଦୁଇ ଭାଇଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ପର୍ବତର ପାଦ ଦେଶରେ ମନେ ମନେ ପ୍ରଣାମ କରିଛନ୍ତି ହନୁମାନଜୀ। ବ୍ରାହ୍ମଣ ବେଶ ଧରି ଯାଇଛନ୍ତି, ପଚାରୁଛନ୍ତି ରାମ ଏବଂ ଲକ୍ଷ୍ମଣକୁ, କୋ ତୁମ ଶ୍ୟାମଳ ଗୌର ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କ୍ଷତ୍ରିରୂପ ଧରି ବନ ପୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ହନୁମାନଜୀ ପଚାରୁଛନ୍ତି ପ୍ରଥମ ପ୍ରଶ୍ନ ପ୍ରଭୁ ରାମଚନ୍ଦ୍ରଙ୍କୁ, କୋ ତୁମ ଶ୍ୟାମଳ ଗୌର ଶରୀଲା। ହେ ତୁମେ ଦୁଇ ଜଣ ଯୁବକ, ଜଣେ ଶ୍ୟାମଳ ବେଶ ଧାରଣ କରିଛ ଆଉ ଜଣେ ଗୌର ବର୍ଣ୍ଣ। ଦ୍ୱିତୀୟ ପ୍ରଶ୍ନ, କ୍ଷତ୍ରିୟ ରୂପ ଧରି ବଣରେ କାହିଁକି ବୁଲୁଛ? ପ୍ରଭୁ ନୀରବ, କୌଣସି ଉତ୍ତର ଦେଉନାହାନ୍ତି ହନୁମାନଜୀଙ୍କୁ। ପୁଣି ପଚାରୁଛନ୍ତି ହନୁମାନଜୀ ଆଉ ଗୋଟିଏ ପ୍ରଶ୍ନ, କଠିନ ପଥ କୋମଳ ପଥଗାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୌନ ହେତୁ ବିଚରେ ବନ ସ୍ୱାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନଜୀ ପୁଣି ପଚାରୁଛନ୍ତି, ଏଇ ତ କଠିନ ଭୂମି, ଏଇ ଜଙ୍ଗଲ ତ କଣ୍ଟାବର୍ଣ୍ଣରେ ପରିପୂର୍ଣ୍ଣ, ଆପଣଙ୍କ ପାଦ ଗୁଡ଼ିକ ତ କୋମଳ, କାହିଁକି ଆପଣ ଏମିତି ବଣରେ ବୁଲୁଛନ୍ତି? ପ୍ରଶ୍ନ ପରେ ପ୍ରଶ୍ନ ହନୁମାନଜୀ ପଚାରୁଛନ୍ତି, ହେଲେ ପ୍ରଭୁ ମୋର ନୀରବ, କୌଣସି ଉତ୍ତର ଦେଉନାହାନ୍ତି। ପୁଣି ହନୁମାନଜୀ ପଚାରୁଛନ୍ତି, କି ତିନି ଦେବ ନାମ କହ କୋ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନର ନାରାୟଣ ବାକି ତୁମ ଦଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନଜୀ ପଚାରୁଛନ୍ତି, ଆପଣ କ'ଣ ବ୍ରହ୍ମା, ଆପଣ କ'ଣ ବିଷ୍ଣୁ, ଆପଣ କ'ଣ ମହେଶ୍ୱର? କି ତୁମ ତିନି ଦେବ ମନକୁ ନାଇଁ ତ? ପୁଣି ନିଜକୁ ନିଜେ ହନୁମାନ କହୁଛନ୍ତି, ନାଇଁ ତ ଏମାନେ ଦୁଇ ଜଣ କହୁଛନ୍ତି। ପୁଣି ପଚାରୁଛନ୍ତି, ଆପଣ କ'ଣ ନର ଏବଂ ନାରାୟଣ? ଯେଉଁ ରୂପ ପ୍ରଭୁ ଧାରଣ କରିଥିଲେ ସେଇ ଦୁଇ ଜଣ ଆସିଛନ୍ତି। ତଥାପି ପ୍ରଭୁ ନୀରବ, କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି ପ୍ରଭୁ। ହନୁମାନଜୀ ଶେଷରେ ହାତ ଯୋଡ଼ି ଦେଲେ, କହିଲେ, ଜଗ କାରଣ ତାରଣ ଭବ ଭଞ୍ଜନ ଧରଣୀ ଭା, କି ତୁମ ଅଖିଳ ବ୍ରହ୍ମାଣ୍ଡପତି ଲିହ୍ନ ମନୁଜବତା, ଲିହ୍ନ ମନୁଜବତା। ଜୟ ଜଗଦୀଶ ହରେ ସ୍ୱାମୀ।
ଜୟ
ଜୟ ଦେବ ରେ।
ଆଜି ହନୁମାନଜୀ କହୁଛନ୍ତି, ଆପଣ କ'ଣ ଜଗତର ସେଇ ତାରଣ କର୍ତ୍ତା? ଆପଣ କ'ଣ ଜଗତର ମଙ୍ଗଳ ପାଇଁ ମନୁଷ୍ୟ ରୂପ ଧାରଣ କରିଛନ୍ତି? ଏହି କଥା ପରେ ପ୍ରଭୁ ନିଜର ପରିଚୟ ପ୍ରଦାନ କରିଛନ୍ତି। ବର୍ତ୍ତମାନ ବାଣୀକି ଏଠାରେ ବିଶ୍ରାମ ଦେବା କିଛି ସମୟ ପାଇଁ। ଶ୍ରଦ୍ଧେୟ ଏବଂ ମୋର ପୂଜନୀୟ ବୁଲା ଭାଇ ଆପଣଙ୍କୁ ଏକ ଦୁଃଖଦ ଖବର ବିଷୟରେ ଅବଗତ କରାଇବେ ଏବଂ ଏହା ପରେ ପରେ ପୁନର୍ବାର ପୁଣି ପ୍ରବଚନ କାର୍ଯ୍ୟକ୍ରମ ଆମ୍ଭେମାନେ କରିବା।
ଜୟ ଶ୍ରୀରାମ। 27 ବର୍ଷର ଆମର ଏଇ ଯେଉଁ ପାରାୟଣ ମଞ୍ଚ, ଯେଉଁମାନେ ଆକୁ ଆରମ୍ଭ କରିଥିଲେ ସେମାନଙ୍କ ମଧ୍ୟରୁ କିଛି ବ୍ୟକ୍ତି ବିଶେଷ ଇହଲୀଳା ସମ୍ବରଣ କରିଛନ୍ତି, ଆଉ କିଛି ବ୍ୟକ୍ତି ବିଶେଷ ଏପର୍ଯ୍ୟନ୍ତ ସୁଦ୍ଧା ଆମ ସହିତ ଆମର ଉପଦେଷ୍ଟା ଭାବରେ ରହିଛନ୍ତି। କିନ୍ତୁ ସେମାନେ ହିଁ ମୁଖ୍ୟ କର୍ତ୍ତା ହିସାବରେ ଆରମ୍ଭ କରିଥିଲେ 1988 ମସିହାରେ ଏହି ପାରାୟଣ କାର୍ଯ୍ୟକ୍ରମକୁ। ଆମର ଯିଏ ମୁଖ୍ୟ ଉପଦେଷ୍ଟା ଥିଲେ ଯୋଗୀନାଥ ପାତ୍ର, ସେ ଆଜିକୁ 8 ଦିନ ହେଲା ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ବହୁତ ଅବଦାନ ଥିଲା ଆମର ଏଇ ମଞ୍ଚ ପରିଚାଳନା ପାଇଁ। ଯେତେବେଳେ ଆମେ ସବୁ ଛୋଟ ଥିଲୁ, ଯୁବକ ଥିଲେ ସୁଦ୍ଧା ଛୋଟ ଥିଲୁ, ଏଠି କେମିତି ଡାଳ ଛାମୁଣ୍ଡିଆ ହେବ ଆପଣମାନେ ଦେଖିଥିବେ, କେମିତି ଡାଳ ଛାମୁଣ୍ଡିଆ ହେବ, କେଉଁଠୁ ପଇସା ପତ୍ର ଆସିବ, କେମିତି ଏ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ, ସେଥିପ୍ରତି ତାଙ୍କର ଥିଲା ବହୁତ ପରିଶ୍ରମ। ସେ ପରିଶ୍ରମକୁ ଆମେ ଏପର୍ଯ୍ୟନ୍ତ ଭୁଲି ପାରିନାହୁଁ। ଏବଂ ଏଇ ପରିଶ୍ରମରୁ ସେ ରାମ ଠାକୁରଙ୍କୁ ଏତେ ଭଲ ପାଆନ୍ତି, ତାଙ୍କର ଉଦ୍ଦେଶ୍ୟ ମଧ୍ୟ ଥିଲା ଗୋଟେ ରାମ ମନ୍ଦିରର ପରିକଳ୍ପନା ଥିଲା, ଆମ ଗାଁର ଯେକୌଣସି ଜାଗାରେ ହେଲେ ମଧ୍ୟ କେମିତି ରାମ ମନ୍ଦିରଟିଏ ହେବ। ଯାହା ହଉ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗ, ଶ୍ରଦ୍ଧାଳୁମାନଙ୍କର ସାହାଯ୍ୟ ସହଯୋଗ, ଆପଣମାନଙ୍କର ସଦିଚ୍ଛା, ରାମ ଠାକୁରଙ୍କର ସଦିଚ୍ଛାରେ ଆମ ଗାଁରେ ରାମ ମନ୍ଦିରଟିଏ ପ୍ରତିଷ୍ଠା ହେଇପାରିଲା। ପ୍ରତିବର୍ଷ ଯେତେବେଳେ ରାମ ମନ୍ଦିର ଆରମ୍ଭ ହେଲା, ସେ ପ୍ରତିବର୍ଷ ଏଠି କହିବେ ଯେ ରାମ ମନ୍ଦିର କେମିତି ଚଞ୍ଚଳ ସମ୍ପୂର୍ଣ୍ଣ ହଉ, ଗୋଟେ ହରିବୋଲ ଦେବା ପାଇଁ ସେ କୁହନ୍ତି। ଯାହା ହଉ ସେ ରାମ ମନ୍ଦିରଟି ତାଙ୍କ ପରିଶ୍ରମ, ତାଙ୍କ ଉଦ୍ୟମ, ଗ୍ରାମବାସୀଙ୍କର ସାହାଯ୍ୟ ସହଯୋଗ, ଶ୍ରଦ୍ଧାଳୁମାନଙ୍କର ସାହାଯ୍ୟ ସହଯୋଗ ସବୁ ଉପରେ ରାମ ମନ୍ଦିରଟିଏ ତିଆରି ହେଇପାରିଛି, ଆପଣମାନେ ଆଜି ଦେଖୁଛନ୍ତି। ଯେହେତୁ ସିଏ ଆମ ଗହଣରେ ଆଜି ନାହାନ୍ତି, ସେ ଆଜି ଇହଲୀଳା ସମ୍ବରଣ କରିଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଆମମାନଙ୍କ ସାଥିରେ ଯେଉଁମାନେ ଥିଲେ ଏବଂ ଅଛନ୍ତି, ଯେଉଁମାନଙ୍କର ଏହି ସମୟରେ ଗୋଟେ ବିୟୋଗାତ୍ମକ ଘଟିଛି, ସେମାନଙ୍କ ପାଇଁ ଆମେ ସଦାବେଳେ ଏଠି ତାଙ୍କ ବିଷୟରେ ଦୁଇ ପଦ କହିଛୁ, ଆପଣମାନଙ୍କୁ ଜଣେଇଛୁ ଏବଂ ପ୍ରକୃତରେ ସେ କଥା କରିବା ଉଚିତ। ଏହା ହେଉଛି ଗୋଟେ ପୂଜ୍ୟ ପୂଜା। ପ୍ରତ୍ୟେକ ଜାଗାରେ ଏଇଭଳି ଭାବରେ ଯେଉଁମାନେ ଯେଉଁ ସଂଗଠନ ସହିତ, ଯେଉଁମାନେ ଯେଉଁ ସଂଘ ସହିତ ବା ଯେଉଁମାନେ କିଛି 5 ଜଣଙ୍କ ସହିତ ମିଳିମିଶି ଚଳୁଛନ୍ତି ଆମ ଗାଁରେ, ସାହିରେ, ପଡ଼ିଶାରେ, ସେମାନଙ୍କୁ ଆମେ ଥିବା ଅବସ୍ଥାରେ ଏବଂ ତାଙ୍କର ବିୟୋଗ ଅବସ୍ଥାରେ ମଧ୍ୟ ଯଥୋଚିତ ସମ୍ମାନ କରିବା ଉଚିତ। ଏହା ଆମକୁ ରାମାୟଣ ମଧ୍ୟ ଶିକ୍ଷା ଦିଏ। ଆପଣମାନେ ଯେଉଁ ଜଟାୟୁ ପ୍ରସଙ୍ଗ ଶୁଣୁଛନ୍ତି, ସେଥିରେ ଶୁଣିଥିବେ ମଧ୍ୟ ଭଲ ଭାବରେ ଯେ ଜଟାୟୁଙ୍କର ଦେହାନ୍ତ ପରେ ମଧ୍ୟ ରାମ ଠାକୁର କିଭଳି ଭାବରେ ତାଙ୍କୁ ସମ୍ମାନ କରିଥିଲେ। ସେଇଭଳି ଭାବରେ ଆମେ ଯେହେତୁ ରାମାୟଣ ଶୁଣୁଛେ, ଜାଣୁଛେ, ତେଣୁ ଆମର ଯେଉଁମାନେ ହିତୈଷୀ, ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ଏ ପାରାୟଣ ବାବଦରେ ପାରାୟଣକୁ ସେ କେତେ ସାହାଯ୍ୟ କରନ୍ତି, ମାନେ ଚାଲି ନପାରିଲେ ବି ପୂର୍ଣ୍ଣାହୁତି ଦିନ ସିଏ ଆସିକି ବସିବାଟା ସାରା ସେ ନିଶ୍ଚିତ ଭାବରେ ଆସିବେ। ପୁଣି ଏଇ ପାରାୟଣର ଯେଉଁଦିନ ଅଧିବାସ, ଯେତେବେଳେ ପିଲାମାନେ କଳସୀ ଧରି ଆସି ଏଠି ପହଞ୍ଚିଲେ, ଏଠି ପୂଜା ଆରମ୍ଭ ହେଲା, ପଣ୍ଡିତଙ୍କର ପ୍ରଥମ ଶ୍ଲୋକ ଯେତେବେଳେ ଏଠି ଉଚ୍ଚାରଣ ହେଲା, ସେଇ ସମୟରେ ଆମକୁ ଫୋନରେ ଶୁଣିବାକୁ ମିଳିଲା ଯେ ଯୋଗୀ ଦାଦାଙ୍କ ଇହଲୀଳା ସମ୍ବରଣ କଲେ। ଯାହା ହଉ ଠାକୁରଙ୍କର ସେତିକି ସଦିଚ୍ଛା ଥିଲା, ତାଙ୍କରି ପୂଜା ସମୟରେ ତାଙ୍କୁ ସେ ତାଙ୍କ ପାଖକୁ ନେଇଯାଇଛନ୍ତି। ତେଣୁ ଆମେ ତାଙ୍କ ପାଇଁ ଆମର ପତା ଭାଇ ଗୋଟେ ଗୀତ ଲେଖିଛନ୍ତି, ସେ ତାକୁ ବୋଲିବେ, ଆପଣମାନେ ଶୁଣିବେ। ତାପରେ ଆମେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଗୋଟିଏ ହରିବୋଲ ହୁଳହୁଳି ଦେବା। ତାପରେ ଆମର ପ୍ରବଚନ କାର୍ଯ୍ୟକ୍ରମ ଯେମିତି ଚାଲୁଥିଲା ଚାଲିବ। ହନୁମାନ ବର୍ତ୍ତମାନ ଆଠଗଡ଼ରୁ ବାହାରିକି ଆସିକି ଆସୁଛନ୍ତି, ତାଙ୍କୁ ପ୍ରାୟ 15-20 ମିନିଟ୍ ଲାଗିବ ଆମ ଗାଁରେ ପହଞ୍ଚିବା ପାଇଁ। ତାପରେ ଗାଁର ପରିକ୍ରମା କରିକି ଆସି ସେ ଆମ ପାଖରେ ପହଞ୍ଚିବେ। ସବୁ ବର୍ଷ ଯେଉଁଭଳି ଭାବରେ ଲୀଳା ହୁଏ ସେଇଭଳି ଭାବରେ ହେବ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ ନିବେଦନ କରିବି, ଆମର ଯେଉଁ ନିମନ୍ତ୍ରଣ ପତ୍ର ଛପା ହେଉଛି ସେଥିରେ ଗୋଟେ ଗୋଟେ ତ୍ରୁଟି ରହୁଛି, ଭୁଲ ରହୁଛି। ଆମେ ଯେତେ ଚେଷ୍ଟା କଲେ ବି, ମାନେ ପ୍ରେସ୍ ଦୃଷ୍ଟିରୁ ହେଉ, ଆମ ନିଜ ଭୁଲରୁ ହେଉ, ଆମ ନିଜ ଭୁଲଟାକୁ ଆମେ ମାନିବାକୁ ବି ପ୍ରସ୍ତୁତ ଅଛୁ। ଯଦି କାହାର ନାଁ ଛାଡ଼ି ହେଇଯାଇଥାଏ, ଯଦି କାହାର ପଇସା ଲେଖିବାରେ ବି ବ୍ୟତିକ୍ରମ ହେଇଯାଇଥାଏ, ସେଥିପାଇଁ ମୁଁ ଯୋଡ଼ ହସ୍ତରେ କ୍ଷମା ମାଗୁଛି ଅନୁଷ୍ଠାନ ତରଫରୁ। ସମସ୍ତେ ଆମକୁ ଆପଣମାନଙ୍କର ପିଲା ହିସାବରେ, ଆପଣମାନଙ୍କର ପଡ଼ୋଶୀ ହିସାବରେ ଏବଂ ଏଇ ଅନୁଷ୍ଠାନର ଶ୍ରଦ୍ଧାଳୁ ହିସାବରେ କ୍ଷମା ଦେବେ। ଆଉ ଯେଉଁଠି ଯାହାର କିଛି ଥିବ ଆମକୁ ପରାମର୍ଶ ମଧ୍ୟ ଦେବେ। ଆମେ ଚେଷ୍ଟା କରିବୁ ଯେ ଏ ବର୍ଷ ଆମର ଯେଉଁ ଭୁଲ ଅଛି, ଯେମିତି ଆସନ୍ତା ବର୍ଷ ସେଇ ଭୁଲ ନ ହୁଏ। ଆଉ ଗୋଟେ କଥା ହେଉଛି, ବର୍ତ୍ତମାନ ବହୁତ ଲୋକଙ୍କର ଆଣ୍ଠୁଗଣ୍ଠି ବାତ, ତଳେ ବସିବା ପାଇଁ ମାନେ ବହୁତ ଲୋକ ଆସୁନାହାନ୍ତି, ତଳେ ବସିପାରିବେ ନାହିଁ ବୋଲି। ତେଣୁ ଆମେ ଗୋଟେ ଚିନ୍ତା କରିଛୁ, ଆମର ଯେଉଁମାନେ ପରାମର୍ଶ ମଣ୍ଡଳୀରେ ଅଛନ୍ତି, ବିକ୍ରମ ଭାଇ ହେରିକାଠୁ ଆରମ୍ଭ କରିକି ଅନ୍ୟମାନେ ସମସ୍ତେ ଏବେ ଗୋଟେ ପରାମର୍ଶ ଦେଉଛନ୍ତି। ଆସ୍ତେ ଆସ୍ତେ ଆମେ ଏଥିରେ କିଛି ଚେୟାର ପକେଇବୁ, ଯେମିତି ଟାଉନ୍ ମାନଙ୍କରେ ହେଉଛି, ଅଲଗା ଜାଗାରେ ହେଉଛି। ମାନେ ଯେଉଁମାନେ ତଳେ ବସି ପାରୁନାହାନ୍ତି, ଏଠି ତଳେ ବସିଛନ୍ତି, ଆଉ କିଛି ଲୋକ ବାହାରେ ଚେୟାରରେ ବସୁଛନ୍ତି, ତାଙ୍କୁ ଟିକେ ଖରାପ ଲାଗୁଛି, ଏଠି ଏତେ ଲୋକ ତଳେ ବସିଛନ୍ତି, ଆମେ ଏକୁଟିଆ ବାହାରେ ବସିବା। ତାହେଲେ କିଛି ଲୋକ କହୁଛନ୍ତି ଆମେ ବସିପାରିବୁନୁ, ଯାଇପାରିବୁନୁ, ଇଚ୍ଛା ଥିଲେ ମଧ୍ୟ ସେମାନେ ଆସିପାରୁନାହାନ୍ତି। ତେଣୁ ଯେଉଁମାନଙ୍କର ଇଚ୍ଛା ଥିବ, ଯଦି କିଛି ଚେୟାର ନିଜେ କିଣିକି ସାହାଯ୍ୟ କରନ୍ତୁ, କିମ୍ବା ଚେୟାର ଖଣ୍ଡେ ଦୁଇ ଖଣ୍ଡ ଯାହାର ଯେତିକି ସଖ୍ୟ ଦେବା ପାଇଁ ଇଚ୍ଛା ହେବ ଅନୁଷ୍ଠାନକୁ, ଆମ ସାଥିରେ କଥାବାର୍ତ୍ତା କରନ୍ତୁ। ଆମେ ଚେଷ୍ଟା କରୁଛୁ ଏକକାଳୀନ ନହେଲେ ମଧ୍ୟ ଆସନ୍ତା ବର୍ଷ ଠାରୁ କିଛି କିଛି ଚେୟାର ଅନୁଷ୍ଠାନ ତରଫରୁ କିଣାଯିବ ଏବଂ ଆବଶ୍ୟକ ପଡ଼ିଲେ କିଛି ଚେୟାର ମଧ୍ୟ ଭଡ଼ାକୁ ଅଣାଯିବ। ଯେହେତୁ ପରାମର୍ଶଦାତାମାନଙ୍କର ଆମ ପ୍ରତି ପରାମର୍ଶ ଅଛି, ଆମେ ସେମାନଙ୍କର କଥାକୁ ସମ୍ମାନ ଦେବୁ। ଏବଂ ବରିଷ୍ଠ ନାଗରିକ ଯେଉଁମାନେ ସିନିୟର ସିଟିଜେନ୍ ଯେଉଁମାନେ ଅଛନ୍ତି, ସେମାନେ ବସି ପାରୁନାହାନ୍ତି, ଆମେ ବି ଅନୁଭବ କରୁଛୁ ସେମାନେ ବସି ପାରୁନାହାନ୍ତି, ଟିକେ ଅଧିକା ସମୟ ହେଲା ବସିକି ସେମାନେ ଉଠିକି ଚାଲି ଯାଉଛନ୍ତି, ଯେଉଁଟାକି ବକ୍ତାଙ୍କୁ ଇନଡାଇରେକ୍ଟଲି ଅସମ୍ମାନ ହେଉଛି। ସେ ନ କହିପାରିଲେ ବି ଭାବୁଛନ୍ତି ଯେ ଆମେ କହୁଛୁ ଏଇ ସମୟରେ ଲୋକ ଉଠିକି ପଳାଉଛନ୍ତି, ତେଣୁ ତାଙ୍କର ଆଗ୍ରହ ମଧ୍ୟ ଭାଙ୍ଗି ଯାଉଛି। ତେଣୁ ଅନ୍ତତଃ ସେଥିପାଇଁ ଆମେ ରଖିଛୁ 2 ଘଣ୍ଟା, ଆମେ ପ୍ରବଚନ 2 ଘଣ୍ଟା ରଖିଛୁ। ଆପଣମାନେ ଡେରି କରୁଛନ୍ତି ବୋଲି, ନହେଲେ 7:30ରୁ ଆରମ୍ଭ ହୋଇ 9:30ରେ ସରିବା କଥା। ଆପଣମାନେ 8ଟା ପରେ ଆସୁଛନ୍ତି, ତେଣୁ 10:30 ହେଇଯାଉଛି। ତେଣୁ ଯେତେ କହିଲେ ବି ସମସ୍ତଙ୍କର ଘର କାମ ଅଛି, ଆମେ ଖାଲି କହିଦେଲେ ଯେ ହେଇଯିବ ତା ନୁହଁ। ତେଣୁ ସମସ୍ତଙ୍କୁ ନିବେଦନ ରଖିବି, ଏମିତି ସୁଚିନ୍ତିତ ପରାମର୍ଶ ଯେଉଁମାନଙ୍କର ଅଛି ସେମାନେ ମଧ୍ୟ ପରାମର୍ଶ ଦେବେ। ଆମେ ମଧ୍ୟ ଚେଷ୍ଟା କରିବୁ ଆମ ସମ୍ବଳ ଅନୁସାରେ ସେମାନଙ୍କ କଥା ଗୁଡ଼ିକୁ ପୂରଣ କରିବା ପାଇଁ ଏବଂ ମାଆମାନଙ୍କ ପାଇଁ ମଧ୍ୟ ଯାହା ସେମାନଙ୍କର ହେବ ଇଚ୍ଛା ସେମାନେ ବି ଆମକୁ କହିବେ, ଆମେ ମଧ୍ୟ ଚେଷ୍ଟା କରିବୁ। ଏଇଭଳି ଭାବରେ ଆଗରୁ ହେଉନଥିଲା, ଏତେ ଭୋଜି ଭାତ ଇତି ସିତି ଏତେ ଆଗରୁ ହେଉନଥିଲା, ମାତ୍ର 6 ଜଣଙ୍କ ପାଇଁ ରୋଷେଇ ହେଉଥିଲା। ଏବେ 20 ବର୍ଷ ହେଲା ଅନୁଷ୍ଠାନ ଆପଣମାନଙ୍କର ଦାନରୁ, ଆପଣମାନଙ୍କର ଉପସ୍ଥିତିରୁ, ଆପଣମାନଙ୍କର ସାହାଯ୍ୟ ସହଯୋଗରୁ ଅନୁଷ୍ଠାନ ବଢ଼ିଛି ଏବଂ ଦୀର୍ଘସ୍ଥାୟୀ ହେବା ପାଇଁ ଯାଉଛି। ଯେଉଁ କଥା କହୁଥିଲେ ଆମର ଆସିଥିଲେ କମଳ ଲୋଚନ ବାବା, 12 ବର୍ଷ ହେଲେ ଗୋଟେ ଗାଦି, 24 ବର୍ଷ ହେଇଗଲେ ମହାଗାଦି, ଏବଂ ତାଠୁ ଅଧିକା 36 ବର୍ଷ ଆମର ହେଇଗଲାଣି। ତେଣୁ ଆମେ ଗୋଟେ ଜୀବନ୍ତ ପ୍ରତିମାମାନଙ୍କୁ ପୂଜା କରୁଛେ ବୋଲି ଆମେ ଅନ୍ତର ଭିତରେ ମାନି ନେବା ଦରକାର। ତେଣୁ ଆମେ ବି କେତେବେଳେ କ'ଣ ହେବ କହିପାରିବୁନୁ, ନିବେଦନ ରଖିବୁ ଯେଉଁ ପିଲାମାନେ ଆସୁଛନ୍ତି ସାହାଯ୍ୟ କରିବାକୁ ଆଗେଇ ଆସୁଛନ୍ତି, ସେମାନେ କେମିତି ଏଇ ଅନୁଷ୍ଠାନକୁ ରଖିବେ ସେଥିପାଇଁ ଠାକୁର ତାଙ୍କୁ ସହାୟ ହୁଅନ୍ତୁ। ଆମମାନଙ୍କର ପରାମର୍ଶ ସେମାନଙ୍କ ପାଖରେ ସଦାବେଳେ ରହିବ। ଏବେ ନିବେଦନ ରଖିବି ଆମର ଯୋଗୀ ଦାଦାଙ୍କ ଉଦ୍ଦେଶ୍ୟରେ ଯେଉଁଠିକି ଲେଖିଛନ୍ତି ଆମର ପତା ଭାଇ, ସେଇଟାକୁ
କୁଟୀର ଦେଖି ମୋ ଆଖି ଫୁଟି ଯାଉଛି ରେ ଭାଇ, ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି ରେ ଭାଇ। ମୋ ସୀତାକୁ ହୁଏତ କେଉଁ ନିଶାଚର ନେଇଯାଇଥିବ ଭାଇ, ତାକୁ ସେ ହତ୍ୟା କରିଥିବ। ଏମିତି କହି କହି ପ୍ରଭୁ ଚାରିଆଡ଼େ ମା ସୀତାଙ୍କୁ ଖୋଜିଛନ୍ତି ଦୁଇ ଭାଇ ଯାକ, କେଉଁଠି ମା ସୀତାଙ୍କୁ ପାଇନାହାନ୍ତି। ପଚାରୁଛନ୍ତି, ହେ ଖଗ ମୃଗ ହେ ମଧୁକର ଶ୍ରେଣୀ, କାହିଁ ଦେଖି ସୀତା ମୃଗନୟନୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ପ୍ରଭୁ କାନ୍ଦି କାନ୍ଦି କହୁଛନ୍ତି, ହେ ବଣର ପକ୍ଷୀମାନେ, ହେ ବଣର ପଶୁମାନେ, କିଏ ମୋ ସୀତାଙ୍କୁ ଦେଖିଛ ସତ କୁହ। କାନ୍ଦି କାନ୍ଦି ପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି, କହୁଛନ୍ତି, ହେ ସୀତା ଦେଖ, ତୁମେ ଯେତେବେଳେ ମୋ ପାଖରେ ଥିଲ ଏଇ ଫୁଲମାନେ କେବେ ହେଲେ ଫୁଟୁ ନଥିଲେ, କାରଣ ସେମାନେ ଭାବୁଥିଲେ ସେମାନେ ପ୍ରସ୍ଫୁଟିତ ହେଲେ ସେମାନଙ୍କର ବାସ୍ନା ତୁମ ବାସ୍ନାରେ କୁଆଡ଼େ ମିଶିଯିବ। ଆଜି ଯେତେବେଳେ ତୁମେ ମୋ ପାଖରେ ନାହଁ, ସେମାନେ କେମିତି ମୋତେ ଥଟ୍ଟା କରୁଛନ୍ତି ଦେଖିଲ। କାନ୍ଦି କାନ୍ଦି ପ୍ରଭୁ ଆଗକୁ ଆଗକୁ ଗଢ଼ି ଚାଲିଛନ୍ତି। ସେପଟେ ଭଗବାନ ଶଙ୍କର କହୁଛନ୍ତି, ଦେଖିଲ ପାର୍ବତୀ ମୋ ପ୍ରଭୁଙ୍କୁ, ପୂରନ କାମ ପ୍ରଭୁ ସୁଖ ରାଶି, ମନୁଷ୍ୟ ଚରିତ କର ଅଜ ବିନାଶୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ଶଙ୍କର କହୁଛନ୍ତି, ରେ ପାର୍ବତୀ ଦେଖିଲ ମୋ ପ୍ରଭୁଙ୍କୁ, ପୂର୍ଣ୍ଣ କାମ ଯାହାଙ୍କୁ କେବେ ହେଲେ କାମ ସ୍ପର୍ଶ କରେ ନାହିଁ, ପୂର୍ଣ୍ଣ କାମ ପ୍ରଭୁ ସୁଖ ରାଶି, ଯିଏ ସୁଖର ରାଶି ଆଜି କେମିତି ମନୁଷ୍ୟ ରୂପେ ତାଙ୍କର ଚରିତ୍ର ଦେଖାଉଛନ୍ତି, ସାରା ସଂସାରକୁ ଦେଖାଉଛନ୍ତି। ରେ ପୁରୁଷମାନେ ତୁମେ ଦେଖ ପତ୍ନୀ ଧର୍ମ କ'ଣ। ଯଦି କୌଣସି ଲୋକର ସ୍ତ୍ରୀ ଚାଲିଯାଏ, ଆମେ ଏବେ କ'ଣ କରୁଛେ? ଲିଭ୍ ଇନ୍ ରିଲେସନସିପ୍ କଥା କହୁଛେ, କିନ୍ତୁ ଜଣେ ସ୍ୱାମୀ କେବଳ କିପରି ଜଣେ ସ୍ତ୍ରୀକୁ ଭଲ ପାଇବା କଥା ଆଜି ପ୍ରଭୁ ଦର୍ଶାଉଛନ୍ତି ନିଜେ। କେବଳ ମା ସୀତାଙ୍କ ବିରହରେ କିଭଳି ବିରହରେ କାତର ହେଉଛନ୍ତି ମୋ ପ୍ରଭୁ, କାନ୍ଦି ଉଠୁଛନ୍ତି। କିନ୍ତୁ ଆଜିର ପୁରୁଷ ସମାଜ କ'ଣ କରୁଛି ଆଜ୍ଞା? ଗୋଟିଏ ସ୍ତ୍ରୀ ଯାଉ ଆଉ ଗୋଟିଏ ସ୍ତ୍ରୀ ସାଙ୍ଗେ ଲିଭ୍ ରିଲେସନସିପ୍ ରଖୁଛି। ବଡ଼ ଦୁଃଖର କଥା ଆଜ୍ଞା। ମାନ୍ୟବର ସୁପ୍ରିମକୋର୍ଟ ଆହୁରି କହିଲେ ଦୁଃଖ ଲାଗୁଛି, ପ୍ରଧାନ ବିଚାରପତି ପୁଣି ଜଣେ ଓଡ଼ିଆ, ସେ ପୁଣି ଏଭଳି ଏକ ଆଇନ ପ୍ରଣୟ କଲେ, ପରକ୍ରିୟା ପ୍ରୀତିରେ କୌଣସି ଅପରାଧ ନାହିଁ। ହିନ୍ଦୁ ସଂସ୍କୃତିକୁ କିଭଳି ଅବକ୍ଷୟ କରାଯାଉଛି ଆପଣମାନେ ଦେଖନ୍ତୁ। ଏହା କ'ଣ ଆମ ସଂସ୍କୃତି ଆଜ୍ଞା? ଆଜି ପ୍ରଭୁ ରାମ ସେଇଆ ସାରା ସଂସାରକୁ ଦର୍ଶାଉଛନ୍ତି, ଗୋଟେ ସ୍ୱାମୀର ଗୋଟେ ସ୍ତ୍ରୀ ପ୍ରତି କର୍ତ୍ତବ୍ୟ କ'ଣ। କାନ୍ଦି କାନ୍ଦି ଆଜି ପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି। ତାଙ୍କରି କାନ୍ଦରେ ଆଜି ସାରା ଜଙ୍ଗଲର ସମସ୍ତ ପଶୁପକ୍ଷୀମାନେ କାନ୍ଦି ଉଠୁଛନ୍ତି, ଗଛଲତା ମଧ୍ୟ କାନ୍ଦି ଉଠୁଛନ୍ତି ଆଉ କହୁଛନ୍ତି, ଆହେ ଦୁଃଖ ହାରି ତୁମ ଦୁଃଖ କିଏ ହାରିବ, ଆହେ ଦୁଃଖ ହାରି ଦୁଃଖେ ତୁମେ ଗଲେ ହାରି, ଏ ଧରାକେ ରଖିବ, ଆହେ ଦୁଃଖ ହାରି ତୁମ ଦୁଃଖ କିଏ ହାରିବ, ଆହେ ଦୁଃଖ ହାରି। ହେ ଦୁଃଖ ହାରି, ଆପଣଙ୍କ ଦୁଃଖ କିଏ ହରଣ କରିବ? ଆପଣ ପରା ସାରା ସଂସାରକ ଦୁଃଖକୁ ହରଣ କରିବା ପାଇଁ ଅବତାର ଗ୍ରହଣ କରିଛନ୍ତି। ଆପଣ ଯଦି ଏମିତି ଦୁଃଖରେ ଅଧୈର୍ଯ୍ୟ ହେବେ, ତାହେଲେ ଆମେ ସମସ୍ତେ କରିବୁ କ'ଣ? ପ୍ରଭୁ ଏମିତି ଆଗକୁ ଆଗକୁ ଯାଉଛନ୍ତି କାନ୍ଦି କାନ୍ଦି। ବନଲତା ପଶୁପକ୍ଷୀ ସମସ୍ତେ ମଧ୍ୟ କାନ୍ଦି କାନ୍ଦି ଆଜି ପ୍ରଭୁଙ୍କୁ ଏଇ ପ୍ରଶ୍ନ ପଚାରୁଛନ୍ତି, ସାନ୍ତ୍ୱନା ଦେଉଛନ୍ତି, ଆପଣ ଯଦି ଦୁଃଖରେ ହାରିଯିବେ ତାହେଲେ ଆମେ ସବୁ କ'ଣ କରିବୁ? ପ୍ରଭୁ କିଛି ବାଟ ଆଗକୁ ଯାଇ ଦେଖନ୍ତି ତ ଗୋଟିଏ ଗୃଧ୍ର ପକ୍ଷୀ, ଶାଗୁଣା ପକ୍ଷୀଟିଏ ଆହତ ଅବସ୍ଥାରେ ପଡ଼ି ଛଟପଟ ହେଉଛି। ପ୍ରଭୁ ପଚାରୁଛନ୍ତି, ହେ ପକ୍ଷୀରାଜ, ତୁମର ନାମ କ'ଣ? ତୁମେ ମୋର ସ୍ତ୍ରୀକୁ କ'ଣ ଦେଖିଛ? ଆହତ ଅବସ୍ଥାରେ ଥିବା ସେଇ ପକ୍ଷୀ ରାଜ ଗୃଧ୍ର ଜଣକ ହେଉଛନ୍ତି ଜଟାୟୁ। ପ୍ରଭୁଙ୍କୁ କହୁଛନ୍ତି, ସମ୍ପାତି ସୋଦର ମୋହି ଜଟାୟୁ ମୋ ନାମ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଜାନକୀଙ୍କୁ ହରି ନେଲା ଲଙ୍କାର ରାବଣ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆଜି ପକ୍ଷୀରାଜ ଜଟାୟୁ କହୁଛନ୍ତି, ହେ ପ୍ରଭୁ, ମୁଁ ହେଉଛି ସମ୍ପାଦିର ଭାଇ, ମୋ ନାଁ ହେଉଛି ଜଟାୟୁ। ଜାନକୀଙ୍କୁ ଏଇ ବାଟେ ରାବଣ ହରଣ କରି ନେଇଗଲା। ହେ ପ୍ରଭୁ, ବୁଝାଇ କହିଲି କେତେ ବୁଝିବ ସେ କାହୁଁ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ହାରିଗଲି ଯୁଦ୍ଧେ ଶେଷେ ଆହେ ମହାବାହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାକୁ ମୁଁ ବହୁତ ବୁଝେଇ କହିଲି ପ୍ରଭୁ, ମୋ କଥା ମାନିଲାନି। ଶେଷରେ ତା ସହିତ ଯୁଦ୍ଧ କଲି, ହାରିଗଲି ପ୍ରଭୁ। କପଟ ଯୁଦ୍ଧ କରି ସେ ମୋତେ ପରାସ୍ତ କରିଦେଲା। ପ୍ରଭୁ କହୁଛନ୍ତି, ଆଉ ମୁଁ ସୀତା ପ୍ରଭୁ ଏଇ ବାଟେ ତାଙ୍କୁ ସେ ରଥରେ ବସାଇ ନେଇଗଲା। ଗଲାବେଳେ ବହୁତ ଆତୁର ହୋଇ ମା କାନ୍ଦୁଥିଲେ, କହୁଥିଲେ, ହେ ରାଘବ ମୋତେ ରକ୍ଷା କର, ରକ୍ଷା କର। କାହିଁ ଗଲ ରାଘବ, ହେ ମୋତେ ତୁମେ ରକ୍ଷା କର। ଜଟାୟୁଙ୍କ ଠାରୁ ସମସ୍ତ ବୃତ୍ତାନ୍ତ ପ୍ରଭୁ ଶୁଣି ସାରିଲା ପରେ ଜଟାୟୁକୁ କୋଳକୁ ଆଣିଛନ୍ତି, ତାଙ୍କୁ ଆଉଁସି ଦେଇଛନ୍ତି, ହେ ଜଟାୟୁ, ତୁମର କ୍ଷତର ଆମେ ଉପଚାର କରିଦେବୁ, ତୁମେ ଏବେ ଜୀବନ ଲାଭ କରିବ, ନୂଆ ଜୀବନ ଲାଭ କରିବ। ଜଟାୟୁ ହାତ ଯୋଡ଼ିଦେଲା, ପ୍ରଭୁ ଆଉ ଏ ଜୀବନ ଲଖି ଲାଭ କ'ଣ ପ୍ରଭୁ? ଜନମ ଜନମ ମୁନି ଯତନ କରାଇ ଅନ୍ତକାଳ ରାମ ଶୋଇ। ଜୀବନର ଶେଷ ଅବସ୍ଥାରେ ସମସ୍ତେ ଚାହାନ୍ତି କି ଟିକିଏ ରାମ ନାମ ଉଚ୍ଚାରଣ କରି ମୃତ୍ୟୁବରଣ କରିବାକୁ। ଆଜି ମୋର କେଡ଼େ ଭାଗ୍ୟ ଦେଖିଲେ, ମୋ ସମ୍ମୁଖରେ ସ୍ୱୟଂ ରାମଚନ୍ଦ୍ର ଠିଆ ହୋଇଛନ୍ତି। ଏହାଠୁ ଭଳି ପରମ ସୌଭାଗ୍ୟ କ'ଣ କହିଲେ ପ୍ରଭୁ? ନାଇଁ ପ୍ରଭୁ, ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଏହାପରେ କ'ଣ କରିଛନ୍ତି, ଜଟାୟୁଙ୍କର ପ୍ରାଣବାୟୁ ଚାଲିଯାଇଛି ଏବଂ ପ୍ରଭୁ କ'ଣ କରିଛନ୍ତି, କାଠ ଆଣି ଚିତା ପ୍ରସ୍ତୁତ କରି ଜଟାୟୁ ଦେହରେ ମୁଖାଗ୍ନି ଦେଇଛନ୍ତି। କେତେ ବଡ଼ ଭାଗ୍ୟ ଦେଖିଲେ କହିଲେ ଭଗବାନ ଶଙ୍କର କହୁଛନ୍ତି, ରେ ପାର୍ବତୀ, ଦେଖିଲ ତ ଜଟାୟୁକୁ, ଗିର୍ଦ ଅଧମ ଖଗ ଆମିଷ ଭୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗିର୍ଦ ଅଧମ ଖଗ ଆମିଷ ଭୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିନି ନ ଯୋ ଯାଚତ ଯୋଗୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ଭଗବାନ ଶଙ୍କର କହୁଛନ୍ତି, ରେ ପାର୍ବତୀ, ଦେଖିଲ ମୋ ପ୍ରଭୁଙ୍କୁ, ଅତି କୃପାଲ ପ୍ରଭୁ ଦୀନ ଦୟାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କାରଣ ବିନୁ ରଘୁନାଥ କୃପାଲା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। ଆଜି ଭଗବାନ କହୁଛନ୍ତି, ଦେଖିଲ ତ ପାର୍ବତୀ ମୋ ପ୍ରଭୁଙ୍କୁ, ଅତି କୃପାଲ ପ୍ରଭୁ ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ବିନା କାରଣରେ ମୋ ପ୍ରଭୁ କେମିତି ଦୟା କଲେ। ଗୃଧ୍ର ଅଧମ ଖଗ ଆମିଷ ଭୋଗୀ, ପକ୍ଷୀମାନଙ୍କ ମଧ୍ୟରେ ସବୁଠାରୁ ଅଧମ ପ୍ରାଣୀ, ନିକୃଷ୍ଟ ପ୍ରାଣୀ ହେଉଛି ଶାଗୁଣା ପକ୍ଷୀ। କହନ୍ତିନି ଗୃଧ୍ର ସମସ୍ତଙ୍କ ମାଂସ ଖାଇବ, ହେଲେ ତା ମାଂସ କେହି ଖାଇବେ ନାହିଁ। କିନ୍ତୁ ମୋ ପ୍ରଭୁ ଦେଖିଲେ ତ ଆମିଷ ଭକ୍ଷଣ କରୁଥିବା ଗୋଟାଏ ଅଧମ ପକ୍ଷୀକୁ କେମିତି କେମିତି ଦାନ କରିଦେଲେ? ଯୋଗୀ ମୁନି ଋଷିମାନଙ୍କୁ ଯାହା ଦୁର୍ଲଭ ତାକୁ ମଧ୍ୟ ପ୍ରଭୁ ଦେଇଦେଲେ। ବୋଲ ଆନନ୍ଦେ କବା।
ହରି ବୋଲ।
ମହାରାଜ ଦଶରଥ ଜନ୍ମ କରିଥିଲେ ମହାପ୍ରଭୁ ରାମଚନ୍ଦ୍ରଙ୍କୁ, କିନ୍ତୁ ତାଙ୍କୁ ମୁଖାଗ୍ନି ଦେଇନଥିଲେ ପ୍ରଭୁ ରାମଚନ୍ଦ୍ର। ଆଜି ଜଟାୟୁର କିଭଳି ସୌଭାଗ୍ୟ ଦେଖନ୍ତୁ, ତାକୁ ପ୍ରଭୁ ମୁଖାଗ୍ନି ଦେଉଛନ୍ତି। ଏମିତି ଗୋଟିଏ ଭକ୍ତ ପାଖକୁ ପ୍ରଭୁ ଅତିକ୍ରମ କରି ଆଉ ଗୋଟିଏ ଭକ୍ତ ପାଖକୁ ଯାଉଛନ୍ତି। ଆଉ ଗୋଟିଏ ଭକ୍ତ ସେଠି ଅପେକ୍ଷା କରିଛି, ବାଲ୍ୟ ଅବସ୍ଥା କଟେଇ ଦେଇଛି, ଯୌବନକୁ ଜଳାଞ୍ଜଳି ଦେଇଯାଇଛି, ବୃଦ୍ଧାବସ୍ଥା ଆସି ପହଞ୍ଚି ଯାଇଛି, ଅପେକ୍ଷା କରିଛନ୍ତି। ଗୁରୁ ମାତଙ୍ଗ ଋଷି କହିଛନ୍ତି ଯେ ଶ୍ରବଣା ସେ ହେଉଛି ଶବରୀ, ତୁ ଦିନେ ନା ଦିନେ ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବୁ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଆପଣା ଜନରେ, ତୁ ତ
ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ରାବଣକୁ ଚାହିଁଥିଲେ ପ୍ରଭୁ ସୁଦର୍ଶନ ଚକ୍ର ପେଶି ସେଇଠି ମାରି ଦେଇଥାନ୍ତେ, କିନ୍ତୁ କାହିଁକି ରାମଙ୍କର ଅବତାର ଗ୍ରହଣ କଲେ? କେବଳ ଭକ୍ତମାନଙ୍କ ପାଇଁ, 14 ଜଣଙ୍କ ପାଇଁ ପ୍ରଭୁ ରାମ ଅବତାର କରିଛନ୍ତି। ସମୟ ସାପେକ୍ଷ ତାକୁ ପରେ କେବେ ଆଲୋଚନା କରିବା। ସେଇ 14 ଜଣଙ୍କ ମଧ୍ୟରୁ ଶ୍ରବଣା ଶବରୀ ହେଉଛି ଗୋଟିଏ। ଶବରୀ ଅପେକ୍ଷା କରିଛି ଗୁରୁଙ୍କ କଥା ଅନୁସାରେ ପ୍ରଭୁ ରାମଚନ୍ଦ୍ର ଏ ବାଟ ଦେଇ ଆସିବେ। ପ୍ରତିଦିନ ସକାଳୁ ସେ କ'ଣ କରେ? ଫୁଲ ବିଛାଇ ରଖେ, ମୋ ପ୍ରଭୁଙ୍କର ପାଦରେ କାଳେ କଣ୍ଟା ଲାଗିଯିବ, ଫୁଲ ବିଛାଇ ରଖେ ଏବଂ ବଣରୁ ପାଚିଲା ଫଳମୂଳ ଆଣି ସଂଗ୍ରହ କରି ରଖେ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ତାର କାମ ହେଲା ଏତିକି। ଏମିତି ସୂର୍ଯ୍ୟାସ୍ତ ହେଇଯାଏ, ଅପେକ୍ଷା କରି ରହିଥାଏ ଶବରୀ, ହେଲେ ପ୍ରଭୁ ଆସନ୍ତେ ନାହିଁ। ପୁଣି ଆଉ ଗୋଟାଏ ସୂର୍ଯ୍ୟୋଦୟକୁ ଅପେକ୍ଷା କରେ, ସେମିତି ଫଳମୂଳ ସଂଗ୍ରହ କରି ଆଣେ ଶବରୀ, ସେମିତି ଫୁଲ ବିଛାଇ ରଖି ବାଟକୁ ଅନାଇ ବସେ, କେତେବେଳେ ଜଗତର ଠାକୁର ଆସିବେ। ଶବରୀର ଅପେକ୍ଷାର ଅନ୍ତ ଘଟିଛି, ପୁଣି ତା ପାଇଁ ଗୋଟିଏ ନୂଆ ସକାଳ ଆସିଛି। ବିନା ଆଲଟ ଚାମରରେ, ବିନା ପାଟ ପଡ଼ିହାରିରେ ଜଗତର ନାଥ ଜଗନ୍ନାଥ ସ୍ୱୟଂ ରାମଚନ୍ଦ୍ର ସାନ ଭାଇ ଲକ୍ଷ୍ମଣକୁ ଧରି ସେଦିନ ଚାଲି ଆସୁଛନ୍ତି। ଶବରୀ ଦେଖୁଛି ସରସୀ କଲୋଚନ ବାହୁ ବିଶାଲା, ଜଟା ମୁକୁଟ ଶିର ଉର ବନମାଳା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଶବରୀ ଦେଖୁଛି ସରସୀକ ଲୋଚନ, ପଦ୍ମ ପରି ଆଖି, ଜଟା ମୁକୁଟ ଶିର, ମୁକୁଟ ଜଟାରେ ପ୍ରଭୁ ମୁକୁଟ କରିଛନ୍ତି ଆଉ ବଣମାଳା ପକେଇଛନ୍ତି। ସେଦିନ ଶବରୀ ପଚାରିଥିଲା, ମୁଁ କେମିତି ଚିହ୍ନିବି ପ୍ରଭୁଙ୍କୁ? ଗୁରୁ ମାତଙ୍ଗ ଋଷି କହିଥିଲେ, ଶୁଣ ଶବରୀ, ଯିଏ ବନମାଳା ପକେଇଥିବ ସେ ହିଁ ତୋର ପ୍ରଭୁ। ଦେଖନ୍ତୁ, ବନମାଳା କେବଳ ବିଷ୍ଣୁଙ୍କ ବ୍ୟତୀତ ଆଉ କେହି ପକାନ୍ତି ନାହିଁ। ତେଣୁ ଶବରୀ ଦେଖୁଛି ପଦ୍ମ ପରି ଆଖି, ଜଟା ମୁକୁଟ ଶିର ଉର ବନମାଳା। ରାମ ଲକ୍ଷ୍ମଣ ସୁନ୍ଦର ଦଉ ଭାଇ, ଶବରୀ ଚରଣ ତଳେ ଲପଟାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶବରୀ ଯାଇ ପାଦ ତଳେ ପଡ଼ିଗଲା ଏବଂ ପ୍ରଭୁଙ୍କୁ ନିଜ ଯେଉଁ କୁଟୀରଟେ ଥିଲା ସେଠାକୁ ନେଇ ଆସିଲା ଏବଂ ପ୍ରଭୁଙ୍କୁ ଯାହା ଫଳମୂଳ ଆଣିଥିଲା ବାଛି ବାଛି କରି କ'ଣ କରୁଥିଲା, ମିଠା ଫଳଟିଏ ଖୁଆଇ ଦେଉଥିଲା। ଲକ୍ଷ୍ମଣଙ୍କୁ ଯେତେବେଳେ ଦିଅନ୍ତି, ଶବରୀ ତ ଅଇଁଠା କରି ଦେଉଥିଲା, ସେ ତ ଶବରୀ ଅଇଁଠା ଖିଆ। କିନ୍ତୁ ଯେତେବେଳେ ଲକ୍ଷ୍ମଣଙ୍କୁ ଦିଅନ୍ତେ, ଲକ୍ଷ୍ମଣ କହିଲେ, ଆରେ ଗୋଟେ ଶବରୀଟାର ଅଇଁଠା ମୁଁ ଖାଇବି? ଶେଷନାଗ ଅନନ୍ତ ସେ କ'ଣ କରିଛନ୍ତି, ସେଇ ଫଳ ଯେତେବେଳେ ଶବରୀ କ'ଣ କରିଛନ୍ତି, ହାତକୁ ଦେଇଛନ୍ତି। ଲକ୍ଷ୍ମଣ ଚାହୁଁଥାନ୍ତି କାହାକୁ, ଶବରୀକି ଆଉ ରାମଚନ୍ଦ୍ରଙ୍କୁ। ଯେତେବେଳେ ଦେଖିଲେ କେହି ତାଙ୍କ ଆଡ଼କୁ ଅନେଇ ନଥାନ୍ତି, ସବୁଯାକ ଫଳକୁ ଧରି ଲକ୍ଷ୍ମଣ ପଛକରେ ଡାହାଣ ହାତରେ ବହୁ ଦୂର ପର୍ଯ୍ୟନ୍ତ ଫୋପାଡ଼ି ଦେଇଥାନ୍ତି। ପ୍ରଶ୍ନ ଆସିଲା, ଶବରୀର ଯେଉଁ ଫଳ ଲକ୍ଷ୍ମଣ ଖାଇଛନ୍ତି ନା ନାଇଁ? ନାଇଁ ନାଇଁ ଆଜ୍ଞା, ମାନେ ଶବରୀର ଫଳକୁ ଲକ୍ଷ୍ମଣ ସେଦିନ ଖାଇନାହାନ୍ତି। ତାହେଲେ ସେଇ ଯେଉଁ ଫଳକୁ ଫୋପାଡ଼ିଛନ୍ତି, ପ୍ରଭୁ ତ ଅନ୍ତର୍ଯାମୀ, ଜାଣିପାରିଲେ, ରେ ଲକ୍ଷ୍ମଣ, ତୁ ହୁଏତ ମୁଁ ଦେଇଥିବା ଫଳକୁ ଫୋପାଡ଼ି ଦେଇଥିଲେ ମୁଁ ସହି ଯାଇଥାନ୍ତି, ମୋ ଭକ୍ତ ଶ୍ରଦ୍ଧାରେ ତତେ ଫଳ ଦେଉଛି, ତୁ ତାକୁ ନ ଖାଇ ଫୋପାଡ଼ି ଦେଲୁ। ଶୁଣ ଲକ୍ଷ୍ମଣ, ଯେଉଁ ଫଳ ତୁ ଆଜି ଫୋପାଡ଼ିଛୁ ତାହା ଯାଇ ଦିନେ ନା ଦିନେ ତୋର ଜୀବନ ରକ୍ଷାକାରୀ ହେବ। ସେଇ ଫଳ ଆଜ୍ଞା ଯାଇ ମହେନ୍ଦ୍ରଗିରିରେ ପଡ଼ିଛି, କୈଳାସରେ ଗନ୍ଧମାର୍ଦ୍ଦନ ପର୍ବତ ପାଖରେ, ଯାହାକି ବିଶଲ୍ୟକରଣୀ ରୂପେ ହୋଇଛନ୍ତି ଲକ୍ଷ୍ମଣର ଶକ୍ତି ଭେଦରେ ଯାହା କାମ ଆସିଛି। ବୋଲ ସିଆବର ରାମଚନ୍ଦ୍ର ଭଗବାନ କି, ବୋଲ ଆନନ୍ଦେ କବା। ଏହାପରେ ଶବରୀକି ପ୍ରଭୁ ନବଦା ଭକ୍ତି କଥା କହିଛନ୍ତି। ପ୍ରଥମ ଭକ୍ତି ସନ୍ତନ କର ସଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦ୍ୱିତୀୟ ରତି ମମ କଥା ପ୍ରସଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରଥମ ଭକ୍ତି ହେଉଛି ପ୍ରଥମ ଭକତି ସନ୍ତନ କର ସଙ୍ଗା, ସାଧୁ ସଙ୍ଗ ହେଉଛି ପ୍ରଥମ ଭକ୍ତି। ଦ୍ୱିତୀୟ ଭକ୍ତି ହେଉଛି ମୋ କଥା ପ୍ରସଙ୍ଗା, ଆମେମାନେ ପ୍ରଭୁଙ୍କର କଥାକୁ ଶୁଣିବା, ଏହା ହେଉଛି ଦ୍ୱିତୀୟ ଭକ୍ତି। ଗୁରୁ ପଦ ପଙ୍କଜ ସେବା ତିସିରି ଭକ୍ତି ଅମାନ, ଗୁରୁଙ୍କ ପୂଜା କରିବା ହେଉଛି ତୃତୀୟ ଭକ୍ତି। ଚୌଥି ଭକତି ମମ ଗୁଣଗାନ କରହୁ କପଟ ତ୍ୟଜି ଜ୍ଞାନ। ଚତୁର୍ଥ ପ୍ରକାର ଭକ୍ତି ହେଉଛି ପ୍ରଭୁଙ୍କର ଗୁଣଗାନ କରିବା। ପଞ୍ଚମ ପ୍ରକାର ଭକ୍ତି ହେଉଛି ଯେକୌଣସି ମନ୍ତ୍ରକୁ ବାରମ୍ବାର ଜପ କରିବା। ଷଷ୍ଠ ପ୍ରକାର ଭକ୍ତି ହେଉଛି ଚରିତ୍ରବାନ ହେବା। ସପ୍ତମ ପ୍ରକାର ଭକ୍ତି ହେଉଛି, ପ୍ରଭୁ ଆଜି ଗୋଟିଏ ଗୋଟିଏ ବୁଝାଉଛନ୍ତି। ସପ୍ତମ ପ୍ରକାର ହେଉଛନ୍ତି ପ୍ରଭୁ ସାରା ସଂସାରରେ ସମସ୍ତ ପଦାର୍ଥରେ ମୋ ରୂପକୁ ଦେଖିବୁ। ତାପରେ କହୁଛନ୍ତି ଅଷ୍ଟମ ପ୍ରକାର ଭକ୍ତି ହେଉଛି ଅଳ୍ପକେ ସନ୍ତୁଷ୍ଟ ହେବୁ। ନବମ ପ୍ରକାର ଭକ୍ତି ହେଉଛି ମୋ ଉପରେ ଦୃଢ଼ ବିଶ୍ୱାସ ରଖିବୁ। ଏହାକୁ ଯଦି ଅଧିକ ଆଲୋଚନା କରିବା, ହନୁମାନଜୀଙ୍କ କଥା କହିବା ସମ୍ଭବ ହେବ ନାହିଁ। ଭାଇ କହିଛନ୍ତି ଖୁବ୍ ଶୀଘ୍ର ହନୁମାନଜୀଙ୍କ ପ୍ରସଙ୍ଗ ଆଣିବାକୁ ପଡ଼ିବ। ଏହାପରେ ପ୍ରଭୁ ଶବରୀ ଠାରୁ ବିଦାୟ ନେଇଛନ୍ତି। ଶବରୀକୁ ପଚାରିଛନ୍ତି ମା ସୀତାଙ୍କ ବିଷୟରେ। ଶବରୀ କହିଛି, ଆପଣ ତ ସର୍ବଅନ୍ତର୍ଯାମୀ, ଆପଣ କ'ଣ ଜାଣିନାହାନ୍ତି ଯେ ମୋତେ ପଚାରୁଛନ୍ତି? ଆପଣ ଯାଆନ୍ତୁ ସେଇଟାକୁ, ଆପଣ ସେଇଟାରେ ସୁଗ୍ରୀବଙ୍କ ସହିତ ଭେଟ ହେବ ଋଷ୍ୟମୁଖ ପର୍ବତ ନିକଟରେ। ସେଇଠାରେ ସୁଗ୍ରୀବ ଆପଣଙ୍କୁ ମାଙ୍କ ବିଷୟରେ ସମସ୍ତ କଥା ଜଣାଇବେ। ଏହାପରେ ପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ଋଷ୍ୟମୁଖ ପର୍ବତର ପାଦ ଦେଶରେ। ସେପଟେ ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ ସେଇ ବାଟ ଦେଇ ଯାଉଥିଲେ।
ପ୍ରଭୁକୁ ଦେଖିଦେଇଛନ୍ତି ଏବଂ କହିଛନ୍ତି, ମୋର ଅଭିଶାପ ପାଇଁ ପ୍ରଭୁ ସିନା ଏତେ ଦୁଃଖ ପାଇଛନ୍ତି। ଦେବର୍ଷି ଆସି ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ଭେଟିଛନ୍ତି ଏବଂ ରାମ ନାମ ଯେତେ ନାମ ଅଛି ପ୍ରଭୁଙ୍କର, ରାମ ନାମ ସବୁଠୁ ଅଧିକା ହେଉ ବୋଲି ପ୍ରଭୁଙ୍କ ଠାରୁ ବର ମାଗିଛନ୍ତି। ଦେବର୍ଷି ନାରଦ ବିଦାୟ ନେଇ ଚାଲି ଯାଇଛନ୍ତି। ସେପଟେ ଋଷ୍ୟମୁଖ ପର୍ବତ ଉପରେ ସୁଗ୍ରୀବ ଏବଂ ନଳ, ନୀଳ, ଜାମ୍ବବାନ ଏବଂ ହନୁମାନଜୀ ଅଛନ୍ତି। ବାଳି ଭୟରେ ସୁଗ୍ରୀବ ଋଷ୍ୟମୁଖ ପର୍ବତରେ ରହିଛନ୍ତି। ମାତଙ୍ଗ ଋଷି ବାଳିଙ୍କୁ ଅଭିଶାପ ଦେଇଥିଲେ ଯେ ସେ ଋଷ୍ୟମୁଖ ପର୍ବତକୁ ଆସିପାରିବ ନାହିଁ। ତେଣୁ ନିଜର ଜୀବନ ରକ୍ଷା କରିବା ପାଇଁ ସୁଗ୍ରୀବ ସେହି ଋଷ୍ୟମୁଖ ପର୍ବତ ଉପରେ ଆଶ୍ରୟ ନେଇଛନ୍ତି। ତାଙ୍କର ଦୂତମାନେ ଯାଇ ତାଙ୍କୁ ଖବର ଦେଲେ, ପାହାଡ଼ର ପାଦଦେଶରେ ଦୁଇ ଜଣ ଯୁବକ ଧନୁଶର ଧରି ବିତରଣ କରୁଛନ୍ତି। ଯେତେବେଳେ ଏଇ କଥା ସୁଗ୍ରୀବଙ୍କ କାନରେ ବାଜିଗଲା, ସୁଗ୍ରୀବ ତ ସହଜେ ଭୟାଳୁ, ମନେ ମନେ ଚିନ୍ତା କଲେ, ଆରେ ବାଳି ସିନା ଏଠାକୁ ଆସିପାରିବ ନାହିଁ, ଏ ଦୁଇ ଜଣଙ୍କୁ ବୋଧେ ପଠେଇଛି ମୋତେ ମାରିବା ପାଇଁ। ସୁଗ୍ରୀବଙ୍କ ମନରେ ନାନା ପ୍ରକାର ଅମଙ୍ଗଳମାନ ସୂଚନା ହେଲା। ସୁଗ୍ରୀବ ଯେତେବେଳେ ଏଇ କଥା ଚିନ୍ତା କଲେ, କେମିତି ଜାଣିବେ ଏଇ ଦୁଇ ଜଣ ପ୍ରକୃତରେ ମୋତେ ମାରିବା ପାଇଁ ଆସିଛନ୍ତି ନା ମୋର ମଙ୍ଗଳ ସାଧନ କରିବା ପାଇଁ ଆସିଛନ୍ତି? ତାହେଲେ କିଏ ସୁଗ୍ରୀବଙ୍କ ମନରେ ସୃଷ୍ଟି ହେଇଥିବା ଏଇ ଅମଙ୍ଗଳ ସବୁକୁ ମଙ୍ଗଳରେ ପରିଣତ କରିଦେବ? ସେ ଆଉ କେହି ନୁହନ୍ତି, ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ, ରାମ ସିଆ
ରାମ ସିଆ ରାମ ଜୟ ଜୟ ରାମ, ରାମ ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ।
ତାହେଲେ କିଏ ସୁଗ୍ରୀବଙ୍କ ମନରେ ସୃଷ୍ଟି ହୋଇଥିବା ଏହି ଅମଙ୍ଗଳ କଥାକୁ ମଙ୍ଗଳରେ ପରିଣତ କରିଦେବ? ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ, ମଙ୍ଗଳ ହି ଜନମେ ମଙ୍ଗଳ ହି କରତି, ମଙ୍ଗଳମୟ ଭଗବାନ। ସେ ହେଉଛନ୍ତି ଲାଲ ଦେହ ଲାଲ ଲୀଲା ସେ ଅରୁ ଧରି ଲାଲ ଲଙ୍ଗୁର, ବଜ୍ର ଦେହ ଦାନବ ଦଳନ ଜୟ ଜୟ କପିଶୂର। बोल हनुमान जी महाराज की, बोल ଆନନ୍ଦେ କବା। ଗ୍ରନ୍ଥ ମଧ୍ୟରେ ହନୁମାନଜୀଙ୍କର ଆବିର୍ଭାବ ଆଉ ପ୍ରବଚନରେ ଆଜି ମୋ ପରମ ଆରାଧ୍ୟଙ୍କ ଆବିର୍ଭାବ। ହନୁମାନଜୀଙ୍କୁ ଯେତେବେଳେ ଦେଖିଦେଲେ ସୁଗ୍ରୀବ କହିଲେ, ହେ ହନୁମାନଜୀ, ତୁମେ ଦୁଇ ଯାଇ ସେ ଦୁଇ ଜଣଙ୍କ ବିଷୟରେ ଖବର ସଂଗ୍ରହ କର, ପ୍ରକୃତିରେ ସେମାନେ ମୋର ମଙ୍ଗଳ ଉଦ୍ଦେଶ୍ୟରେ ଆସିଛନ୍ତି ନା ଅମଙ୍ଗଳ ଉଦ୍ଦେଶ୍ୟରେ ଆସିଛନ୍ତି। ସେଠି ତ ନଳ ଥିଲେ, ନୀଳ ଥିଲେ, ଜାମ୍ବବାନ ଥିଲେ। ସୁଗ୍ରୀବ କାହିଁକି ହନୁମାନଜୀଙ୍କୁ କହିଲେ ଯେ ତୁମେ ବୁଝି ଆସ ପ୍ରକୃତରେ ସେ ଦି ଜଣ କିଏ? ତାହେଲେ କ'ଣ କହୁଛନ୍ତି? ବିଦ୍ୟାବାନ ଗୁଣୀ ଅତି ଚାତୁର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ରାମ କାର୍ଯ୍ୟ କରିବେ କୋ ଆତୁର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନ ଚାଳିଶାରେ ଆମେ କ'ଣ ପଢୁଛେ? ବିଦ୍ୟାବାନ ଗୁଣୀ ଅତି ଚତୁର। ଆଜି ସୁଗ୍ରୀବ ମନେ ମନେ ଚିନ୍ତା କରୁଛନ୍ତି, ଯଦି ସେ ଦୁଇ ଜଣ ପ୍ରକୃତରେ ମୋ ପାଇଁ ମଙ୍ଗଳ ଉଦ୍ଦେଶ୍ୟରେ ଆସିଥାନ୍ତି, ହନୁମାନଜୀ ତ ବିଦ୍ୱାନ ଗୁଣୀ, ତେଣୁ ନିଜର ବିଦ୍ୟା ଏବଂ ଗୁଣ ବଳରେ ସେ ସେମାନଙ୍କୁ ମୋର ନିଜର କରିଦେଇ ପାରିବେ। ଆଉ ଯଦି ସେମାନେ ମୋର ଶତ୍ରୁ ଭାବରେ ଆସିଛନ୍ତି, ପୁଣି ଲେଖିଲେ ଚତୁର, ନିଜର ଚାତୁର୍ଯ୍ୟ ବଳରେ ସେମାନଙ୍କୁ ଏଠାରୁ ଫେରେଇ ଦେବେ। ଏ ଗଲା ପ୍ରଥମ ପଦ, ବିଦ୍ୟାବାନ ଗୁଣୀ ଅତି ଚାତୁର। ତାପର ପଦରେ କ'ଣ ଲେଖା ହେଉଛି? ରାମ କାର୍ଯ୍ୟ କରିବେ କୋ ଆତୁର। ସୁଗ୍ରୀବ ସିନା ଭାବୁଛନ୍ତି ଏଇ କଥା, କିନ୍ତୁ ହନୁମାନଜୀ କ'ଣ ଭାବୁଛନ୍ତି? ରେ ସୁଗ୍ରୀବ, ମୁଁ ତୋ ପାଇଁ ପ୍ରଭୁଙ୍କ ପାଖକୁ ଯାଉନି, ମୁଁ ପରା ରାମ କାର୍ଯ୍ୟ କରି ବେକ ଆତୁର। ଆଜି ଗୋଟିଏ ବ୍ରାହ୍ମଣ ବେଶ ଧରି ହନୁମାନଜୀ ଯାଇ ପହଞ୍ଚିଗଲେ ରାମଚନ୍ଦ୍ରଙ୍କ ପାଖରେ। ଦୁଇ ଭାଇଙ୍କ ପାଖରେ ଯେତେବେଳେ ପହଞ୍ଚି ଯାଇଛନ୍ତି, ପର୍ବତର ପାଦ ଦେଶରେ ମନେ ମନେ ପ୍ରଣାମ କରିଛନ୍ତି ହନୁମାନଜୀ। ବ୍ରାହ୍ମଣ ବେଶ ଧରି ଯାଇଛନ୍ତି। ପଚାରୁଛନ୍ତି ରାମ ଏବଂ ଲକ୍ଷ୍ମଣକୁ, କୋ ତୁମ ଶ୍ୟାମଳ ଗୌର ଶରୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କ୍ଷତ୍ରିରୂପ ଧରି ବନ ପୀରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜି ହନୁମାନଜୀ ପଚାରୁଛନ୍ତି ପ୍ରଥମ ପ୍ରଶ୍ନ ପ୍ରଭୁ ରାମଚନ୍ଦ୍ରଙ୍କୁ, କୋ ତୁମ ଶ୍ୟାମଳ ଗୌର ଶରୀରା। ହେ ତୁମେ ଦୁଇ ଜଣ ଯୁବକ, ଜଣେ ଶ୍ୟାମଳ ବେଶ ଧାରଣ କରିଛ ଆଉ ଜଣେ ଗୌର ବର୍ଣ୍ଣ। ଦ୍ୱିତୀୟ ପ୍ରଶ୍ନ, କ୍ଷତ୍ରିୟ ରୂପ ଧରି ବଣରେ କାହିଁକି ବୁଲୁଛ? ପ୍ରଭୁ ନୀରବ, କୌଣସି ଉତ୍ତର ଦେଉନାହାନ୍ତି ହନୁମାନଜୀଙ୍କୁ। ପୁଣି ପଚାରୁଛନ୍ତି ହନୁମାନଜୀ ଆଉ ଗୋଟିଏ ପ୍ରଶ୍ନ, କଠିନ ପଥ କୋମଳ ପଥଗାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୌନ ହେତୁ ବିଚରେ ବନ ସ୍ୱାମୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହନୁମାନଜୀ ପୁଣି ପଚାରୁଛନ୍ତି, ଏଇ ତ କଠିନ ଭୂମି, ଏଇ ଜଙ୍ଗଲ ତ କଣ୍ଟାବର୍ଣ୍ଣରେ ପରିପୂର୍ଣ୍ଣ, ଆପଣଙ୍କ ପାଦ ଗୁଡ଼ିକ ତ କୋମଳ, କାହିଁକି ଆପଣ ଏମିତି ବଣରେ ବୁଲୁଛନ୍ତି? ପ୍ରଶ୍ନ ପରେ ପ୍ରଶ୍ନ ହନୁମାନଜୀ ପଚାରୁଛନ୍ତି, ହେଲେ ପ୍ରଭୁ ମୋର ନୀରବ, କୌଣସି ଉତ୍ତର ଦେଉନାହାନ୍ତି।